ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ, ଯେହେତୁ ଅନେକ ଦିନ ପରେ ତିନି ଦିନିଆ ସ୍ତ୍ରୀ ମେଳା ଗୋଟେ ଅନୁଷ୍ଠିତ ହୋଇପାରିଛି। ବେଳେବେଳେ ମୋତେ ଲାଗୁଥିଲା ଯେ ଏହା ଅତୀତର କାଳଗର୍ଭ ମଧ୍ୟରେ ପଳେଇଯିବ ପରି, କିନ୍ତୁ ରାୟଗଡ଼ା ଆହୁରି ଆମମାନଙ୍କୁ ପୁନର୍ଜୀବିତ କରିଛି। ପୂର୍ବରୁ ଆମେ 3 ଦିନ ଲେଖାର ମେଳା କରୁଥିଲୁ, କିନ୍ତୁ ବର୍ତ୍ତମାନ ୱାନ୍ ଡେ ପ୍ରୋଗ୍ରାମ କରିକି ଆମେ ସାରି ଦେଉଛୁ। କିନ୍ତୁ ଏବେ ଏଇଟା ଆହୁରି ଗୋଟେ ସମାବେଶ, ଆମମାନଙ୍କର ସହଭାଗିତା, ଆମମାନଙ୍କର ଇଣ୍ଟରାକ୍ସନ୍ ହେବା ପାଇଁ ରାୟଗଡ଼ା ଆଉ ଥରେ ଆମମାନଙ୍କୁ ସେଇ ଜୀବନ ଦେଇଛନ୍ତି। ସେଥିପାଇଁ ଆୟୋଜକ ଆମମାନଙ୍କର ରାୟଗଡ଼ା ପ୍ରଧାନ ମଣ୍ଡଳୀର ରାୟଗଡ଼ା ସ୍ଥିତ ସ୍ଥାନୀୟ ସ୍ତ୍ରୀ ସମାଜର ସମସ୍ତ କର୍ମକର୍ତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରେ, ଯେହେତୁ ସେମାନଙ୍କର ଉଦ୍ଯୋଗ ଆଉ ସେମାନଙ୍କର ଯେଉଁ ଉତ୍ସାହ ସବୁବେଳେ ଦେଖେ, ତାହା ମୋତେ ମଧ୍ୟ ପ୍ରେରଣା ଦିଏ ଯେ ପ୍ରକୃତରେ ସେମାନେ କେତେ ଉତ୍ସାହିତ ଆଉ ମଣ୍ଡଳୀ ପ୍ରତି କିଛି କରିବା ପାଇଁ ସେମାନେ ସବୁବେଳେ କି ପ୍ରକାର ଜାଗ୍ରତ। ସେଥିପାଇଁ ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରେ ଆଉ ଧନ୍ୟବାଦ ମଧ୍ୟ ଦିଏ, ଆସନ୍ତା ଦିନମାନଙ୍କରେ ସେଇ ପ୍ରକାର କରନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ଆମମାନଙ୍କର ପରିଚାଳକ ମହାଶୟ, ଯିଏକି ୟଙ୍ଗ ଆଉ ଏନର୍ଜେଟିକ୍, ଆଉ ସେ ମଧ୍ୟ ସେମାନଙ୍କୁ ସବୁବେଳେ ଉତ୍ସାହିତ କରୁଛନ୍ତି ଆଉ ମୋତେ ଆପଣମାନେ ଏହି ପ୍ରୋଗ୍ରାମରେ ନିମନ୍ତ୍ରଣ କଲେ, ସେଥିପାଇଁ ଧନ୍ୟବାଦ ଦେଉଛି। ଆସନ୍ତୁ, ଏ ପ୍ରୋଗ୍ରାମକୁ ଯିବା ପୂର୍ବରୁ ଗୋଟେ ପଦ ଆମେ କହିବା। ସଣ୍ଡେ ସ୍କୁଲ ପିଲାମାନେ କ'ଣ କରନ୍ତି? Are you happy କହିଲେ? ହଁ, ତେବେ କହିବା କି ଗୋଟେ ଥର? Are you happy? Oh yes, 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 Jesus କହିବା। କାହିଁକି ଖାଇଲା ପରେ ଟିକେ ମୋତେ ବି ଅଳସୁଆ ଲାଗୁଛି, ଆହୁରି ଶୀଘ୍ର ଯିବା ପାଇଁ ମଧ୍ୟ ମୋତେ ଇଚ୍ଛା ଲାଗୁଛି। Are you happy? ତେବେ ସେହି ପ୍ରଭୁଙ୍କ ନାମରେ ଆମେ ସମର୍ପିତ ହେବା ଆଉ କିଛି ସମୟ ପ୍ରାର୍ଥନା କରିବା। ପ୍ରାର୍ଥନାରେ ପ୍ରଭୁଙ୍କର ଅନୁଗ୍ରହ ଏବଂ ପ୍ରଭୁଙ୍କର ଚାଳନାକୁ ପାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଯେହେତୁ ଆମ୍ଭମାନଙ୍କୁ ତୁମେ ଏହି ସୁଯୋଗ ଦେଇଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ, ଏହି 3 ଦିନିଆ ସମ୍ମିଳନୀ ମଧ୍ୟରେ ତୁମେ ଉପସ୍ଥିତ ହୁଅ ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ପ୍ରେରଣା, ତୁମରି ଚାଳନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଦାନ କର, ଯେପରିକି ଆମ୍ଭେମାନେ ତୁମଠାରୁ ଶିଖିବୁ ଏବଂ ତୁମ ସହିତ କାର୍ଯ୍ୟ କରିବୁ, ସେହି ଆଶୀର୍ବାଦ ଦିଅ ପ୍ରଭୁ। ମୋ ମୁଖର ବାକ୍ୟ ପୁଣି ଆମ ସମସ୍ତଙ୍କର ଅନ୍ତଃକରଣର ଧ୍ୟାନ ତୁମ୍ଭ ନିକଟରେ ସୁଗ୍ରାହ୍ୟ ହେଉ। ଆମେନ୍। ପ୍ରଭୁଙ୍କୁ ପୁନର୍ବାର ଆମେ ଧନ୍ୟବାଦ ଦେଉ ଏହି ସୁନ୍ଦର ସହଭାଗିତା ଏବଂ ସୁନ୍ଦର ଅବସର ପାଇଁ। ଆଜି ଗୋଟିଏ ବହୁତ ବଢ଼ିଆ ଆହ୍ୱାନ ସହିତ ପ୍ରଭୁ ଆମମାନଙ୍କୁ ଏଠାରେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ମୁଁ ଏଠାରେ ବସୁଥିବା ବେଳେ ଭାବୁଥିଲି ଯେ ଆମମାନଙ୍କର ଗଠନ ଆଉ ଆମମାନଙ୍କର ଡେଭଲପମେଣ୍ଟ ପ୍ରକୃତରେ କୋଉ ଜାଗାରୁ ଆରମ୍ଭ ହୁଏ? ଆପଣମାନଙ୍କୁ କୋଉ ଜାଗାରେ ଗଠନ କରାଗଲା? ପ୍ରଭୁ କୋଉ ଜାଗାରେ ଗଠନ କଲେ? ମାର ଗର୍ଭରେ। ମା ହଉଛି ସିଏ, ସେ କେବଳ ଜନ୍ମଦାତ୍ରୀ ନୁହେଁ, ସେ ହେଉଛି ଆମମାନଙ୍କର ଗଠନ କର୍ତ୍ରୀ। ଆଉ ପ୍ରକୃତରେ ସେଥିପାଇଁ ପ୍ରଭୁ ଆଦମଙ୍କ ପରେ ହବାଙ୍କୁ ନିର୍ମାଣ କଲେ, ହବାଙ୍କୁ ସୃଷ୍ଟି କଲେ, ଯେହେତୁ ସେ ହେଉଛି ଗଠନ କର୍ତ୍ରୀ। ଆଉ ଏଠାରେ ବସିଥିବା ସମସ୍ତ ମା ମାନେ ହେଉଛନ୍ତି, they are the builder. ସେମାନେ ଗଠନ କର୍ତ୍ରୀ। ସେମାନଙ୍କ ଦ୍ୱାରା ପ୍ରଭୁ କିଛି ନିର୍ମାଣ କରିବାକୁ, ସେମାନଙ୍କ ଦ୍ୱାରା ପ୍ରଭୁ କିଛି ଗଠନ କରିବାକୁ ପ୍ରଭୁ ଯାଉଛନ୍ତି। ଆଉ ପ୍ରଭୁ ଚାହାନ୍ତି ଯେ ଆମ୍ଭେମାନେ ସେହି ପ୍ରଭୁଙ୍କର ଆହ୍ୱାନକୁ ଆଜି ଦିନରେ ଆମମାନଙ୍କର ଜୀବନ ମଧ୍ୟରେ ବୁଝିବା। ନାରୀ ଏକ ଜନ୍ମଦାତ୍ରୀ, ଏକ ଗଠନ କର୍ତ୍ରୀ। ଆଉ ସେଥିପାଇଁ ନେପୋଲିୟନ ବୋନାପାର୍ଟ କହନ୍ତି, "Give me good mothers and I will give you good nation. Give me good mothers and I will give you a great nation." ଆଉ ପ୍ରଭୁ କହିବାକୁ ଚାହାନ୍ତି, God is calling you today. ଆଉ ସେ କହିବାକୁ ଚାହାନ୍ତି, ମୋତେ ମା ମାନଙ୍କୁ ଦିଅ ଆଉ ସେମାନେ ମୋର ମଣ୍ଡଳୀକୁ ଗଠନ କରିବେ, ସେମାନେ ମୋର ମଣ୍ଡଳୀକୁ ନିର୍ମାଣ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ କେତେଟା ଚର୍ଚ୍ଚକୁ ତିଆରି କରିଥିଲେ? କେତେଟା ଚର୍ଚ୍ଚ ତିଆରି କଲେ ଜାଣିନାହାନ୍ତି? କେତେଟା ଚର୍ଚ୍ଚ ତିଆରି କଲେ? ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି ମଣ୍ଡଳୀ ତିଆରି କରିନାହାନ୍ତି।
କିନ୍ତୁ ମାଥିଉ 16 ପର୍ବ ତାର 18 ପଦରେ ସେ ଜଣକ ଉପରେ ମଣ୍ଡଳୀ ତିଆରି କରିବା ପାଇଁ ସେ କହନ୍ତି। କାହା ବିଷୟରେ କହନ୍ତି? ପିତର, ପୁଣି ତୁମ୍ଭେ ପଥର ଆଉ ଆମେ ତୁମ୍ଭ ଉପରେ ଆପଣା ମଣ୍ଡଳୀ ସ୍ଥାପନ କରିବା। ପିତର, ଏହି ପଥର ଉପରେ, on this rock I will build my church. ଏହି ପଥର ଉପରେ ଆମେ ଆପଣା ମଣ୍ଡଳୀ ତିଆରି କରିବା ଏବଂ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ଆଜି ଆମେ ସେଇ ବିଷୟରେ ଆମେ ଡିସ୍କସ୍ କରୁଛୁ, ଅନ୍ୟ କୌଣସି ବିଷୟରେ ଡିସ୍କସ୍ କରୁନୁ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହଉଛୁ, ଆଉ ତାହା ହେଲା ମଣ୍ଡଳୀକୁ ନିର୍ମାଣ କରିବା, ମଣ୍ଡଳୀକୁ ଗଠନ କରିବା। It is not a easy task. ଏହା ଗୋଟେ ସାଧାରଣ ବିଷୟ ନୁହେଁ। ମୋ ଘର ତିଆରି କରିବା କଥା ପଡ଼ିନାହିଁ। ମୋ ଘର ଯଦି ତିଆରି କରାଯାଇଥାନ୍ତା, ମୁଁ କୌଣସି କଣ୍ଟ୍ରାକ୍ଟରକୁ ଦେଇ ଦେଇଥାନ୍ତି, ସେ ତିଆରି କରିଥାନ୍ତେ। କିନ୍ତୁ we are talking about to build the God's church. ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କର ଶରୀର ଆଉ ଈଶ୍ୱରଙ୍କର ଗୃହକୁ ନିର୍ମାଣ କରିବା ବିଷୟରେ କହୁଛୁ। ଆଉ ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ପିତର ଆଉ ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତିଆରି କରିବି। ପାଖରେ ଆମେ ସମସ୍ତେ ଜଣାଚିହ୍ନା ଲୋକ ବସୁଛୁ ତ, ସମସ୍ତଙ୍କର ନାମ ଜାଣିଛନ୍ତି। ପ୍ରକୃତ ଆମେ ଯୀଶୁଖ୍ରୀଷ୍ଟ ନହୁଁ, କିନ୍ତୁ ଯୀଶୁ ଦେଇଥିବା ବାକ୍ୟକୁ ଆଜି ଆମେ ପରସ୍ପର ପ୍ରତି ଉଚ୍ଚାରଣ କରିବା। ଯେ ଆପଣଙ୍କର ପାଖରେ ଅଛି ତାର ନାଁ ଉଚ୍ଚାରଣ କରି କୁହନ୍ତୁ। ଯେପରିକି ସଂଯୁକ୍ତା ମୋ ପାଖରେ ଅଛି, ମୁଁ କହିବି ସଂଯୁକ୍ତା, ପ୍ରଭୁ ଏହି ତୁମ୍ଭର ବିଶ୍ୱାସର ପଥର ଉପରେ ମଣ୍ଡଳୀ ତିଆରି କରିବାକୁ ଚାହାନ୍ତି। ଦୟାକରି ବିଶ୍ୱାସର ସହିତ, ପ୍ରାର୍ଥନାର ସହିତ ତାକୁ ଉଚ୍ଚାରଣ କରନ୍ତୁ। ସଂଯୁକ୍ତା ପାଖକୁ ଆସିବେ କି? ଯେ ପାଖରେ ଅଛନ୍ତି, ତମର ଦକ୍ଷିଣରେ କିମ୍ବା ବାମରେ ଯେ କେହି ଅଛନ୍ତି, ତାର ନାମ ଉଚ୍ଚାରଣ କରନ୍ତୁ ଦୟାକରି। It is not a thing to laugh, ହସିବା ଜିନିଷ ନୁହେଁ। It is a very serious thing, ବହୁତ ବହୁତ ସିରିୟସ୍ ଇସ୍ୟୁ, ଯାହାକୁ ଆମେ ଆଜିର ସନ୍ଦର୍ଭରେ ଆଲୋଚନା କରିବାକୁ ଯାଉଛୁ। ଆଉ ପ୍ରଭୁ ଆମ ଦ୍ୱାରା କିଛି ତିଆରି କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଯଦି ତିଆରି କରିବାର ଅଛି, ଅଲରେଡି ପ୍ରଭୁଙ୍କର ମୁଖ ଯାହା ଅଲରେଡି କହିସାରିଲେଣି ଯେ ଯଦି ବୋଝ ନାହିଁ, ଆମମାନଙ୍କର ପାଖରେ ଭିଜନ ନାହିଁ, ଦର୍ଶନ ନାହିଁ, ତେବେ ଆମେ କିଛି ମଧ୍ୟ କରିପାରିବା ନାହିଁ। କରିପାରିବା କି? କରିପାରିବା ନାହିଁ। ତେବେ ପ୍ରଭୁ ଗୋଟେ ଦର୍ଶନ ଦେଇଛନ୍ତି, ଆଉ ସେ ଦର୍ଶନ ପିତରଙ୍କ ଦ୍ୱାରା ଆଜି ଆମମାନଙ୍କର ଲାଇଫରେ ହେବାକୁ ଯାଉଛି। ସଂଯୁକ୍ତା ପାଖକୁ ଆସ। ଯେ ପାଖରେ ଅଛି ତାକୁ କୁହନ୍ତୁ, ଯେପରିକି ମୁଁ କହିବାକୁ ଚାହୁଁଛି ସଂଯୁକ୍ତାକୁ, ସଂଯୁକ୍ତା, ତୁମ୍ଭେ ତୁମ୍ଭର ସେହି ବିଶ୍ୱାସ ରୂପ ପଥର ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ମଣ୍ଡଳୀ ତିଆରି କରିବେ। ଯେ ପାଖରେ ଅଛନ୍ତି ତାକୁ କୁହନ୍ତୁ। ଧନ୍ୟବାଦ। ଆମେ ପିତର ଆଉ ପ୍ରଭୁ ସେହି ବିଶ୍ୱାସ ରୂପ ପଥର ଉପରେ ଆପଣା ମଣ୍ଡଳୀକୁ ତିଆରି କରିବାକୁ ଯାଉଛନ୍ତି। ଆମେ ପିତର ଏବଂ ସଦାପ୍ରଭୁ ପରମେଶ୍ୱର ଆପଣା ବିଶ୍ୱାସ ରୂପ ପଥର ଉପରେ ଆପଣା ମଣ୍ଡଳୀ ତିଆରି କରିବାକୁ ଯାଉଛନ୍ତି। ଯେଉଁ ଆହ୍ୱାନ ପ୍ରଭୁ ଆମମାନଙ୍କୁ ଆଜି ଦେଉଛନ୍ତି, ସେ ଆହ୍ୱାନକୁ ବୁଝିବା ପୂର୍ବରୁ ମୁଁ ଗୋଟେ ଡେମୋ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହିଁବି। ସମସ୍ତେ ଗୋଟେ ଗୋଟେ ଚର୍ଚ୍ଚରୁ ଆସିଛନ୍ତି, ଆସିଛନ୍ତି ନା? ଦୟାକରି ସଂଯୁକ୍ତାକୁ ହିଁ ଡାକିବି। ଦୟାକରି ସଂଯୁକ୍ତାକୁ ଆମେ ସାମ୍ନାକୁ ଆଣିବା, ସେ ବହୁତ ସୁନ୍ଦର। ସଂଯୁକ୍ତା ହଉଛନ୍ତି ଗୋଟେ ଚର୍ଚ୍ଚ, ଠିକ ଅଛି, ଯାହାଙ୍କ ଉପରେ ପ୍ରଭୁ ଆପଣା ମଣ୍ଡଳୀ ଅଲରେଡି ତିଆରି କରିସାରିଲେଣି। ଆଉ ଯେତେ ଜଣ ଆମେ JLC ରେ ହଉ, ଯେକୌଣସି ଚର୍ଚ୍ଚରେ ହଉ ଆସିଛୁ, ସମସ୍ତଙ୍କର ଚର୍ଚ୍ଚରେ କିଛି ନା କିଛି ଇସ୍ୟୁ ଅଛି। ଅଛି ନା? ଅଛି ନା ନାହିଁ? ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ଝଗଡ଼ାଝାଟି ଅଛି, କନ୍ଦଳ ଅଛି, ସବୁ କିଛି ଅଛି। ମୁଁ ଚାହୁଁଛି, ମୋର ପାଖରେ ପେପର ଅଛି, ଦୟାକରି ବେଶୀ ଲୋକ ନାହିଁ, ଯେହେତୁ ଟାଇମ୍ ନାହିଁ, ଆମେ 4ଟା ଅଧେରୁ ଷ୍ଟାର୍ଟ କରିଛୁ, ଅଳ୍ପ ସମୟ ଆମେ ଡିସ୍କସ୍ କରିବୁ, ତେବେ ଫଟ ଫଟ ସାରିବାର ଅଛି। କିଛି ନାହିଁ, ଗୋଟେ 5 ଲୋକ ଆସନ୍ତୁ ଏବଂ ନିଜ ଚର୍ଚ୍ଚର ପ୍ରୋବ୍ଲେମକୁ ଏଇ କାଗଜରେ ଲେଖନ୍ତୁ। ମୋ ପାଖରେ ସେଫ୍ଟି ପିନ୍ ଅଛି, ସଂଯୁକ୍ତା ଦେହରେ ତାକୁ ଲଗେଇଦେବେ। ଶୀଘ୍ର ଆସନ୍ତୁ। ରାୟଗଡ଼ାରୁ ଜଣେ ଆସ, ପ୍ଲିଜ ପ୍ଲିଜ ପ୍ଲିଜ, ଦୟାକରି ଶୀଘ୍ର ଆସନ୍ତୁ। ବେଶୀ ମୋ ପାଖରେ ସମୟ ନାହିଁ, ନହେଲେ ଏଇ ଡେମୋରେ ଏକା ସରାଇ କରି ବାଇକ୍ କରି ପଳେଇବି। ଶୀଘ୍ର ଆସନ୍ତୁ। ଯିଏ ଯୋଉ ଚର୍ଚ୍ଚରୁ, ନବରଙ୍ଗପୁର, ଉମରକୋଟ, ଯେ କେହି ଆସିଛନ୍ତି, କମ୍ପର, କାର ଚର୍ଚ୍ଚରେ କିଛି ପ୍ରୋବ୍ଲେମ ନାହିଁ, କିଛି ତିଆରି କରବାର ନାହିଁ, ମସ୍ତ ମାଛ ଭାତ ଶାଗ ଖାଇକରି ପଳେଇବା। କୁହନ୍ତୁ, ଲେଖନ୍ତୁ ଏବଂ କୁହନ୍ତୁ ଯେ ମୋର ଚର୍ଚ୍ଚର ପ୍ରୋବ୍ଲେମ ଏଇଟା, କହିଦେବେ, ଲଗେଇକି ପଳେଇବେ। ଏଇଠି ଏକା ଲେଖନ୍ତୁ, ଯିବା ଆସିବା କରନ୍ତୁ ନାହିଁ। ସଂଯୁକ୍ତାର ଯେକୌଣସି ଜାଗାରେ ଆପଣମାନେ ଲଗେଇ ପାରନ୍ତି। ନାଇଁ, କିଛି ଲେଖିବା ଦରକାର। ଆପଣଙ୍କର ପ୍ରୋବ୍ଲେମ କୁହନ୍ତୁ, କଣ ପ୍ରୋବ୍ଲେମ ଲେଖିଛନ୍ତି। ଯୋଉଠି। ହଁ, ଏ ଦି ଭଉଣୀ ଲାଷ୍ଟ, ଏତିକି ଯଥେଷ୍ଟ। ଦୟାକରି ଆସନ୍ତୁ, ନିଜର ପ୍ରୋବ୍ଲେମ କୁହନ୍ତୁ।
ଏକତାର ଅଭାବ।
ମଣ୍ଡଳୀ ମଧ୍ୟରେ ଏକତାର ଅଭାବ। ଗୋଟେ ଜାଗାରେ ନାହିଁ, ଅନ୍ୟ ଜାଗାରେ ଲଗେଇବା। ତଳେ।
ଆମ ମଣ୍ଡଳୀର ସ୍ତ୍ରୀମାନେ ଏକତା ନୁହନ୍ତି।
ଆମ ମଣ୍ଡଳୀର ସ୍ତ୍ରୀମାନେ, ମହିଳାମାନେ, ସେମାନେ ୟୁନିଟି ସେମାନଙ୍କର ପାଖରେ ନାହିଁ, ଏକତା ସେମାନଙ୍କର ପାଖରେ ନାହିଁ।
ଆମର ଗୁଣପୁର ପ୍ରଧାନ ମଣ୍ଡଳୀ ଭୀମପୁରର ଚର୍ଚ୍ଚ ଘର ଛାତ ପକାଇବା ପାଇଁ।
ତାଙ୍କର ଚର୍ଚ୍ଚରେ ଛାତ ପକାଇବା ପାଇଁ ତାଙ୍କର ସମସ୍ୟା ହେଲା, ସେମାନଙ୍କର ପାଖରେ ଆର୍ଥିକ ସ୍ଥିତି ସେମାନଙ୍କର ଭଲ ନାହିଁ।
ଆମ ରାୟଗଡ଼ାରେ ନୋ ପ୍ରୋବ୍ଲେମ୍।
ସେମାନେ ନୋ ପ୍ରୋବ୍ଲେମ ଜୋନରେ ଅଛନ୍ତି। ୱାଓ, ସେମାନଙ୍କର ପାଇଁ ଗୋଟେ ବଡ଼ ତାଳି ଦିଅ। ମେ ବି 18 ପ୍ରଧାନ ମଣ୍ଡଳୀ ଭିତରେ this is the one and only church ଯୋଉ ଜାଗାରେ କି କିଛି ପ୍ରୋବ୍ଲେମ ନାହିଁ। ସେଟା ବି ବହୁତ ବଡ଼ କଥା।
ଯେହେତୁ ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଏକତା ଅଛି, ସେଥିପାଇଁ ନୋ ପ୍ରୋବ୍ଲେମ୍ ମୁଁ କହିଲି।
ଯେହେତୁ ତାଙ୍କ ଭିତରେ ୟୁନିଟି ଅଛି ଆଉ ସେଥିପାଇଁ କିଛି ପ୍ରୋବ୍ଲେମ ନାହିଁ ବୋଲି ସେ ଦେଖୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖନ୍ତୁ, ଯଦି ସଂଯୁକ୍ତ ଯଦି ଚର୍ଚ୍ଚ ଆଉ ସେ ଯଦି ଏମିତି ହେଇକିରି ବୁଲୁଥିବେ, ତାହେଲେ ଲୋକମାନେ କଣ କହିବେ? ଖୁସି ହେବେ କି? ସଂଯୁକ୍ତ ଯଦି ଚର୍ଚ୍ଚ, ସେ ଯଦି ଏମିତି ମିଟିଂରେ ଆସନ୍ତି, ଆପଣମାନଙ୍କୁ ଦେଖିବାକୁ କେମିତି ଲାଗୁଛି? ବେଶୀ ବ୍ୟୁଟିଫୁଲ ଦିଶୁଛନ୍ତି କି ଏବେ? କଣ ଲାଗୁଛି ଆପଣମାନଙ୍କୁ? ସେ ଯଦି ବୁଲିବେ, ଆମେ ତାଙ୍କୁ ବାୟାଣୀ ବୋଲି କହିବୁ। ତାର ଅର୍ଥ ହେଲା ଆମେ ଆମର ଚର୍ଚ୍ଚକୁ ବାୟା ପରିସ୍ଥିତିରେ ରଖିଛୁ, ଆମେ ଆମର ଚର୍ଚ୍ଚକୁ ଅସଜଡ଼ା ପରିସ୍ଥିତିରେ ରଖିଛୁ। ଯଦି ସେ ଜାଗାରେ ପ୍ରୋବ୍ଲେମ ଅଛି, ଯଦି ସେ ଜାଗାରେ ସମସ୍ୟା ଅଛି, ତେବେ ଡେଫିନେଟଲି ସ୍ତ୍ରୀମାନଙ୍କୁ ପ୍ରଭୁ କହନ୍ତି, ଯେହେତୁ ମା ମାନେ ହେଉଛନ୍ତି ସେଇ ବ୍ୟକ୍ତି ଯେଉଁମାନେ କି କିଛି ଜିନିଷ ଅସଜଡ଼ା ଦେଖିଲେ, କିଛି ଜିନିଷ ଅପରିଷ୍କାର ଦେଖିଲେ, ଆମର ମନ ସେଇ ଜାଗାରେ ଧାଏଁ, ଯେପରିକି ଆମେ ତାକୁ ପରିଷ୍କାର କରିପାରିବା, ଯେପରିକି ଆମେ ତାକୁ ସଜାଡ଼ି ଦେବା, ସେଇ ଉପରେ ଆମମାନଙ୍କର ଧ୍ୟାନ ଆକର୍ଷଣ ହୁଏ। ହୁଏ ନା ନାହିଁ? କି ମଇଳା ଦେଖି ଦେଖି ପଳାଉଛନ୍ତି, ଅସଜଡ଼ା ଜିନିଷ ଦେଖି ଦେଖି ରହିଯାଉଛନ୍ତି କି ନାହିଁ? Thank you. ଆଜି ଚର୍ଚ୍ଚରେ, ପ୍ରତ୍ୟେକ ଚର୍ଚ୍ଚରେ ଆମେ ତାକୁ ଏକ୍ସପ୍ରେସ କରୁ କିମ୍ବା ନ କରୁ, ସମସ୍ୟା କୁଟି କୁଟି ରହିଛି। ଆଉ ଏବେ ଯୁଗାନ୍ତ ସମୟ ଆସୁଛି, ଆହୁରି ଆହୁରି ଭରି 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 ଯିବ, କାରଣ ସଦାପ୍ରଭୁ ପରମେଶ୍ୱର ଉତ୍ତମ ଲୋକମାନଙ୍କୁ ବାଛିବେ ସ୍ୱର୍ଗକୁ ନେବା ପାଇଁ। ସେଥିପାଇଁ ଚର୍ଚ୍ଚରେ ସମସ୍ୟା ଆସିବ, ଚର୍ଚ୍ଚ ଅସଜଡ଼ା ଅବସ୍ଥାକୁ ଯିବ, ଚର୍ଚ୍ଚ ଆହୁରି ଆହୁରି ବିଭିନ୍ନ ବିପଦର ସମ୍ମୁଖୀନ ହେବ। ଯେପରି ସଦାପ୍ରଭୁ ମେଷ ଆଉ ଛାଗକୁ ସେପାରେଟ କରନ୍ତି। ଆଉ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦେଉଛନ୍ତି ତାଙ୍କର ମଣ୍ଡଳୀର ଗଠନ କରିବା ପାଇଁ। କାରଣ ଆମେ ହଉଛୁ ସେଇ ମା ଯାହାକୁ ଗୋଟେ ବାଇଗଣ ଦେଲେ, ତମେ ମତେ ବାଇଗଣ ଦେବ କି? ମୁଁ ଯଦି ତୁମକୁ ବାଇଗଣ ଦେବି, ତମେ କଣ ଦେବ ମତେ? ବାଇଗଣ ଭଜା ଦେବ। ମୁଁ ଚାଉଳ ଦେଲେ ଚାଉଳ ରିଟର୍ନ କରିବ କି? ମତେ ଭାତ ଦେବ। ଆମେ ହଉଛୁ ସେଇ ମା, ଗୋଟେ ଜିନିଷ ଆମକୁ ଦେଲେ ଆଉ ଗୋଟେ ଜିନିଷ ଆମେ ତାକୁ ପ୍ରଦାନ କରିଥାଉ। ପ୍ରଭୁ ଆମମାନଙ୍କୁ ଅସଜଡ଼ା ମଣ୍ଡଳୀକୁ ଆମମାନଙ୍କର ହସ୍ତରେ ଦେଇଛନ୍ତି। ଅନେକ ସମୟରେ we leave the church, କାରଣ ମଣ୍ଡଳୀରେ ଶାନ୍ତି ନାହିଁ, ମଣ୍ଡଳୀରେ ୟୁନିଟି ନାହିଁ, ମଣ୍ଡଳୀରେ ସ୍ପିରିଚୁଆଲିଟି ନାହିଁ। ସେଥିପାଇଁ ମୁଁ ସେ ଚର୍ଚ୍ଚ ଛାଡ଼ିଲି। ସେଇ ମା ମାନଙ୍କ ମଧ୍ୟରୁ ଜଣକୁ ମତେ ହେବାକୁ ହେବ ନାହିଁ। ସ୍ତ୍ରୀ ସମାଜରେ ପ୍ରାର୍ଥନା ଲୋକ ଆସୁନାହାନ୍ତି, କାରଣ ମା ମାନେ ଭଲ ନାହିଁ, ସବୁ ପଇସା ଖାଇ ଦେଇଛନ୍ତି, ସ୍ପିରିଚୁଆଲିଟି କିଛି ନାହିଁ, ଗୀତ ନାହିଁ, ନାଟ ନାହିଁ। ରାୟଗଡ଼ା କେତେ ଉଦୁଦାଇ ଦେଲେ, ଆମର ଚର୍ଚ୍ଚରେ କେ ନାହିଁ, କେ ଯିବ? ପ୍ରଭୁ ତମକୁ ରଖିଛନ୍ତି ସେ ଜାଗାରେ। You are the one who is going to build the church of God. ଈଶ୍ୱରଙ୍କର ଚର୍ଚ୍ଚକୁ ତିଆରି କରିବା ପାଇଁ ପ୍ରଭୁ ତମକୁ ଆହ୍ୱାନ କରିଛନ୍ତି। ତମେ ଯଦି ରଣକ୍ଷେତ୍ରରୁ ଭାଗବ, ଯୁଦ୍ଧ କରିବ କିଏ? ଆମେ ଯଦି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରୁ, ତାହେଲେ ଆମମାନେ ପରାଜିତ ହେବା। ଶୈତାନ ଆମମାନଙ୍କୁ ଭଗାଇବା ପାଇଁ ଚାହୁଁଛି। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯେ ମୋହର ମଣ୍ଡଳୀକୁ ତୁମେମାନେ ତିଆରି କର, ମୋହର ମଣ୍ଡଳୀକୁ ତୁମେମାନେ ତିଆରି କର। ଯାହା ଅସଜଡ଼ା ଅବସ୍ଥାରେ ଅଛି, ଯାହାର ସେପ୍ ନଷ୍ଟ ହେଇଯାଇଛି, ତାକୁ ତୁମେମାନେ ତିଆରି କର। ତେବେ ମଣ୍ଡଳୀକୁ ଯଦି ଆମେ ତିଆରି କରିବାକୁ ଚାହୁଁ, କେତୋଟି ଛୋଟିଆ ଛୋଟିଆ ଆବଶ୍ୟକ ଜିନିଷ ଆମମାନଙ୍କୁ ଜାଣିବାର ଅଛି। କେତୋଟି ଛୋଟ ଛୋଟ ବିଷୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ଯେହେତୁ ଆମେ ମଣ୍ଡଳୀକୁ ଗଠନ କରିବା ପାଇଁ ଏକ ଦର୍ଶନ, ଏକ ଭିଜନ ନେଇକି ଆସିଛୁ, ଏକ ସ୍ୱପ୍ନ ଦେଖୁଛୁ, ତେବେ ମଣ୍ଡଳୀ କିପରି ଗଠନ କରିବା, ମଣ୍ଡଳୀ କହିଲେ ଆମେ କ'ଣ ବୁଝୁ, ମଣ୍ଡଳୀକୁ କିଏ ଗଠନ କରିବ, କିପରି ଗଠନ କରିବ, ତାର ଧାରଣା ଆମମାନଙ୍କର ପାଖରେ ଥିବା ଦରକାର। ଯଦି ତାର ଧାରଣା ନାହିଁ, ଯେପରିକି ଆଜ୍ଞା କହୁଥିଲେ ବିରିୟାନୀ ବନାଇବାକୁ ଜଣା ନାହିଁ, ୟୁଟ୍ୟୁବ ଦେଖିକରି ବିରିୟାନୀ ବନାଇଲେ ନିଶ୍ଚିତ ଭାବରେ ନଷ୍ଟ ହେବ। ସେଥିପାଇଁ ଆମେ କ'ଣ ତିଆରି କରୁଛୁ, କିପରି ଭାବରେ ତିଆରି କରିବା, ତାର ନଲେଜ, ତାର ଜ୍ଞାନ ଡେଫିନେଟଲି ଆମମାନଙ୍କର ପାଖରେ ରହିବାର ଆବଶ୍ୟକତା ଅଛି। ସେଥିପାଇଁ କେତୋଟି ନେସେସରି ବିଷୟ ଆମମାନେ ପ୍ରଥମେ ବୁଝିବା। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, what is church? Church କହିଲେ ଆମେ କ'ଣ ବୁଝୁ? ଚର୍ଚ୍ଚ କହିଲେ ଆମେ କ'ଣ ବୁଝୁ? ଚର୍ଚ୍ଚ ପାଇଁ ନିଜର ଜୀବନ ଦେଇ ଦଉଛୁ, ଆମେ ପ୍ରଭୁଙ୍କ ପାଇଁ କାମ କରୁଛୁ ବୋଲି କହୁଛୁ। Ask yourself, what is church? ନିଜକୁ ପଚାରନ୍ତୁ, ମଣ୍ଡଳୀ କହିଲେ ଆମେ କ'ଣ ବୁଝୁ? ମଣ୍ଡଳୀ କହିଲେ ଆମେ କ'ଣ ବୁଝୁ? ମୋର ଆନ୍ସର ପରେ ଲେଖା ହେବ, ଆପଣମାନଙ୍କର ଆନ୍ସର ମୁଁ ଶୁଣିବାକୁ ଚାହୁଁଛି। ହଁ, ପ୍ରଭୁଙ୍କର ଉପାସନା କରୁଛନ୍ତି। ଯେଉଁ ଜାଗାରେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ସମାବେଶ ଅଛି, ତାକୁ ଆମେ ମଣ୍ଡଳୀ କହିଥାଉ। ବିଶ୍ୱାସୀ ମାନଙ୍କର ସମାବେଶ। ଅନେକ ସମୟରେ ଆମେ ମଣ୍ଡଳୀକୁ କହୁ ଏହା ଈଶ୍ୱରଙ୍କର ଗୃହ। ଆମେ ଚର୍ଚ୍ଚକୁ ମଧ୍ୟ ଈଶ୍ୱରଙ୍କର ମନ୍ଦିର ବୋଲି କହୁ। ଅନେକ ଡେଫିନେସନ ଆମମାନଙ୍କର ପାଖରେ ଅଛି ଯେ ଆମେ ଚର୍ଚ୍ଚ କହିଲେ କ'ଣ ବୁଝୁ, ତାର ସଂଜ୍ଞା ବା ତାର ଅର୍ଥ ଆମମାନଙ୍କର ପାଖରେ ଅଛି। ବର୍ତ୍ତମାନ ମୋର ପ୍ରଶ୍ନ ଅଛି, ଚର୍ଚ୍ଚ କିଏ? Who is church? ରାୟଗଡ଼ାର ଚର୍ଚ୍ଚ କିଏ? ରାୟଗଡ଼ା ଚର୍ଚ୍ଚ କିଏ? ନବରଙ୍ଗପୁର ଚର୍ଚ୍ଚ କିଏ? ଜୟପୁର ଚର୍ଚ୍ଚ କିଏ? ଚିନ୍ଦ୍ରି ଚର୍ଚ୍ଚ କିଏ? Who is church? Is this the building? Church building କୁ ଆମେ ଚର୍ଚ୍ଚ ବୋଲି କହିବା ନା ଚର୍ଚ୍ଚ କହିଲେ ଆଉ କିଏ ଅଛି? କାହାକୁ ଚର୍ଚ୍ଚ କହିଲେ? ରାୟଗଡ଼ା ଚର୍ଚ୍ଚ ବୋଲି କହିଲେ ମତେ ସେଠି ଲୋକମାନେ ପଚାରୁଥିଲେ ଯେ ଆରକେ ନଗର ଯାଆନ୍ତୁ ବୋଲୁଥିଲେ। ସେଟା ତାଙ୍କର definition. What is your definition? ଆପଣମାନଙ୍କର ଡେଫିନେସନ କଣ? ଚର୍ଚ୍ଚ କିଏ? ଆମେ, we are the church. ଈଶ୍ୱରଙ୍କର ଜୀବନ୍ତ ବାକ୍ୟରେ ମଧ୍ୟ ଲେଖା ଅଛି। ଆମେ ଅନେକ ଗୁଡ଼ାଏ ରେଫରେନ୍ସ ଆପଣମାନେ ପାଇପାରିବେ ଯଦି ଆପଣମାନେ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ ଏବଂ 6 ପର୍ବର 19 ପଦକୁ ପାଠ କରିବେ। ସେ ଜାଗାରେ ପ୍ରଭୁ କହନ୍ତି, ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କର ମନ୍ଦିର? You are the temple of God. ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 16 ପଦରେ ଲେଖା ଅଛି, ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ଆମ୍ଭେମାନେ ଜୀବିତ ଈଶ୍ୱରଙ୍କର ମନ୍ଦିର ଅଟୁ। ଯଦି ଆପଣମାନେ ପ୍ରଥମ କରିନ୍ଥୀୟ 3 ପର୍ବ ତାର 9 ପଦ ପାଠ କରିବେ, ସେଠାରେ ଲେଖା ଅଛି, ତୁମେମାନେ ଈଶ୍ୱରଙ୍କର କ୍ଷେତ୍ର, ଈଶ୍ୱରଙ୍କର ଗୃହ। You are the house of God. Church କହିଲେ ଆମେ ମଣ୍ଡଳୀ କଥା ବୁଝୁ। ଇଟା ପଥରରେ ଗଢ଼ା ଯାଇଥିବା ଗୃହରେ ଆମେ ସମବେତ ହୋଇ ପ୍ରାର୍ଥନା କରୁ। ଆଦ୍ୟ ମଣ୍ଡଳୀରେ କୌଣସି ଏତେ ବଡ଼ ବଡ଼ ଚର୍ଚ୍ଚ ଗୁଡ଼ିକ ନଥିଲା, କିନ୍ତୁ ଯେଉଁ ଜାଗାରେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଖ୍ରୀଷ୍ଟଙ୍କ ନାମରେ ଏକତ୍ରିତ ହଉଥିଲେ, ସେଇ ଜାଗାକୁ ଈଶ୍ୱରଙ୍କର ଗୃହ ବା ଈଶ୍ୱରଙ୍କର ମଣ୍ଡଳୀ ଭାବରେ ଖ୍ୟାତ ହଉଥିଲା। ଆଜି ଯେହେତୁ ଆମମାନେ ଗୋଟେ ବିଗ୍ ଗ୍ୟାଦରିଂ ହଉଛୁ, ସେଥିପାଇଁ ଗ୍ୟାଦରିଂ ହେବା ପାଇଁ ଗୋଟେ ଗୃହକୁ ନିର୍ମାଣ କରୁଛୁ, ଆଉ ସେଇ ଗୃହକୁ ଆମେ ଈଶ୍ୱରଙ୍କର ଗୃହ ଭାବରେ ଆଖ୍ୟା ଦେଉଛୁ। ଭଲ କଥା, କିନ୍ତୁ ଈଶ୍ୱର ସେହି ହସ୍ତକୃତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ, ବରଂ ଆମମାନଙ୍କ ଠାରେ ବାସ କରନ୍ତି। କାରଣ ସେ ଆପଣା ଜୀବନ୍ତ ବାକ୍ୟରେ ଆମମାନଙ୍କୁ କହନ୍ତି ଯେ you are the temple of God, you are the house of God. ଆପଣମାନେ ଏବଂ ମୁଁ ଈଶ୍ୱରଙ୍କର ମନ୍ଦିର ଏବଂ ଈଶ୍ୱରଙ୍କର ଗୃହ ଅଟୁ। ଈଶ୍ୱରଙ୍କର ଗୃହ, ଆପଣମାନଙ୍କର ସମସ୍ତଙ୍କର ଘର ଅଛି, ଆଉ ଜାଣିଥିବେ ଯେ ଘର ବନାଇବା ସମୟରେ ଆମେ ରନ୍ଧା ଘରକୁ, ରୋଷେଇ ଘରକୁ କିଚେନକୁ ବେଡରୁମ ପରି ତିଆରି କରିବୁ ନାହିଁ, ଆଉ ବେଡରୁମକୁ କେବେ କିଚେନ ପରି ତିଆରି କରାଯାଏ ନାହିଁ। କରିଛନ୍ତି କି କିଏ? କିଚେନ କିଚେନ ପରି ଥିବ, ବେଡରୁମ ବେଡରୁମ ପରି ଥିବ, ଡ୍ରଇଂ ରୁମ ଡ୍ରଇଂ ରୁମ ପରି ଥିବ। ସେଥିପାଇଁ ମୁଁ ପ୍ରଥମରୁ କହିଲି ଯେ ଈଶ୍ୱରଙ୍କର ଗୃହକୁ ତିଆରି କରିବା ପାଇଁ ଆମମାନଙ୍କର ପାଖରେ ଜ୍ଞାନ ଥିବା ଦରକାର, ଆମମାନଙ୍କର ପାଖରେ ତାର ନଲେଜ ଥିବା ଦରକାର। ଆଉ ସେଥିପାଇଁ ମୋର ତୃତୀୟ ପ୍ରଶ୍ନ ହେଲା, how we are going to build the church? ଆମେମାନେ କି ପ୍ରକାରେ ଈଶ୍ୱରଙ୍କର ଗୃହକୁ ନିର୍ମାଣ କରୁ? ଆଜିର କଣ୍ଟେକ୍ସଟରେ ଚର୍ଚ୍ଚ କେମିତି ତିଆରି ହେଉଛି? ତିନିଟା ଏମ୍ ଅଛି ମୋ ପାଖରେ। ଗୋଟେ ହେଉଛି ମନି ପାୱାର। ଯାହାର ପଇସା ଅଛି, he or she can build a church. ଯାର ପାଖରେ ମେନ୍ ପାୱାର ଅଛି, ଲୋକମାନଙ୍କର, ନୀତା ନାନୀ ଆଉ ମୁଁ, ନିବେଦିତା ଗରଡ଼ା ମ୍ୟାଡମ ଆଉ ମୁଁ ଗୋଟେ ଦଳ, ଆମର ପାଖରେ ଅନେକ ଲୋକ ଅଛନ୍ତି, ଚାଲ ସେ ଚର୍ଚ୍ଚ ଯିବା ନା, ଆହୁରି ଗୋଟେ ଚର୍ଚ୍ଚ ତିଆରି କରିବା। ତୃତୀୟ ଏମ୍ ହେଉଛି ମସଲ ପାୱାର। ଯାର ପାଖରେ ବାହୁବଳ, ଅର୍ଥାତ୍ ଧନ ବଳ, ଜନବଳ, ବାହୁବଳ ଏବଂ ଜ୍ଞାନ ବଳ, ସେମାନେ ଗୋଟିଏ ଗୋଟିଏ ଚର୍ଚ୍ଚ ତିଆରି କରନ୍ତି ଆଜିର ଡେଟ୍ରେ। ନା ନାଇଁ, ମିଛ କହୁଛି କି? ଯାର ପାଖରେ ପଇସା ଅଛି ତାକୁ ସେମାନେ ପାଷ୍ଟରକୁ ଆସି ଚ୍ୟାଲେଞ୍ଜ କରିବେ, ଆମର କଥା ରଖିବେ ନାହିଁ ଆଜ୍ଞା, କାଲିକୁ ମଣ୍ଡଳୀ ଦୁଇ ଭାଗ ହେବ, ଆହୁରି ଗୋଟେ ଚର୍ଚ୍ଚ ତିଆରି କରିବୁ, ଆହୁରି ପ୍ରାର୍ଥନା କରିବୁ। ଆମେ ଡରବାର ଅଛି, କାରଣ ଡିଭିଜନ ଆସିବ ସେଠି। କାରଣ ଆମେ ସମସ୍ତେ ୟୁନିଟି ବିଷୟରେ ଆମେ କଥାବାର୍ତ୍ତା ହେଇଥାଉ ନା ନାଇଁ? ଧନ ବଳ, ଜନବଳ, ବାହୁବଳ, ଜ୍ଞାନ ବଳରେ ଲୋକମାନେ ଆଜି ମଣ୍ଡଳୀ ଉପରେ ମଣ୍ଡଳୀ ଆମେ ନିର୍ମାଣ କରିବାକୁ ଯାଉଛୁ। କିନ୍ତୁ ପ୍ରକୃତରେ ଏଜ୍ we are talking, ଈଶ୍ୱରଙ୍କର ଗୃହ ବିଷୟରେ ଆମେ କଥାବାର୍ତ୍ତା କରୁଛୁ, ଆମକୁ ଜାଣି ରଖିବା ଦରକାର ଯେ ଈଶ୍ୱରଙ୍କର ଗୃହ କାହା ଦ୍ୱାରା ଏବଂ କିପରି ଭାବରେ ନିର୍ମିତ ହେବ। ମୋର ଘରକୁ ତମର ଡିଜାଇନରେ ବନାଇବି କି? ମୁଇଁ ବନାଇବେ? ଆପଣ ଘର ତିଆରି କଲାବେଳେ ମତେ ଫୋନ କଲେ କି ପ୍ରାର୍ଥନା କରିବା ପାଇଁ ଡାକିବେ, ମାତ୍ର ଘର ଡିଜାଇନ ପାଇଁ ମତେ ପଚାରିବେ ନାହିଁ। ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ରଖୁଛି। ତାଜମହଲ କିଏ ତିଆରି କଲେ? ଶାହଜାହାନ। ମିସ୍ତ୍ରୀ କି ସେ? ଶାହଜାହାନ ଜଣେ ମିସ୍ତ୍ରୀ କେମିତି ତ ତିଆରି କଲେ? ଶାହଜାହାନ ବନାଇଲେ କି? ଇତିହାସ ବହିରେ ଲେଖା ଅଛି, କାଉଡ଼ି କାଉଡ଼ି ଇଟା ଆଣିକରି ସିଢି ଉପରେ ସିଢି କରି ଶାହଜାହାନ ଚଢିଲେ ବୋଲି। ଶାହଜାହାନ କିଏ ଥିଲେ?
ଶାହଜାହାନ ଜଣେ ରାଜା ଥିଲେ, ସେ ଅର୍ଡର କରିବା ଲୋକ, ସେ ବିଲ୍ଡର ନାହିଁ। He is not the contractor. ସେ ମିସ୍ତ୍ରୀ ମଧ୍ୟ ନୁହନ୍ତି, କିନ୍ତୁ ତାଙ୍କର ନାଁ ଆସୁଛି ଯେ ଶାହଜାହାନ ତାଜମହଲ ତିଆରି କଲେ। ତାଜମହଲ ତିଆରି କଲା ମିସ୍ତ୍ରୀର ନାଁ ଇତିହାସରେ ନାଁ ଗନ୍ଧ ନାହିଁ, କାରଣ ଶାହଜାହାନଙ୍କର ନାମ ସେଠି ଅଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ଈଶ୍ୱରଙ୍କର ଗୃହକୁ ତିଆରି କରିବା ପାଇଁ we are just co-worker of God, we are not God. ଆମେ ଈଶ୍ୱର ନୋହୁଁ। ଈଶ୍ୱରଙ୍କର ଗୃହକୁ ତିଆରି କରିବାର ଔକାତ ଆମମାନଙ୍କର ପାଖରେ ନାହିଁ। ଏଟା ନିଜର ମାଇଣ୍ଡରେ ସବୁବେଳେ ମନେ ରଖିଥାନ୍ତୁ। ଈଶ୍ୱରଙ୍କର ଗୃହ ଈଶ୍ୱରଙ୍କର ଇଚ୍ଛାରେ, ଈଶ୍ୱରଙ୍କର ଉଦ୍ଦେଶ୍ୟରେ, ଈଶ୍ୱରଙ୍କର ଯୋଜନା କ୍ରମେ ତିଆରି ହେବ। ଈଶ୍ୱରଙ୍କର ଏକ ଭିଜନ ଅଛି ମଣ୍ଡଳୀ ପ୍ରତି। It is not my vision, it is God's vision. ଏହା ଈଶ୍ୱରଙ୍କର ଗୃହ ଈଶ୍ୱରଙ୍କର ଭିଜନରେ, ଈଶ୍ୱରଙ୍କର ଦର୍ଶନରେ ତିଆରି ହେବ। ମୋର ଇଚ୍ଛା, ମୋର ଯୋଜନାରେ କେବେ ମଧ୍ୟ ମଣ୍ଡଳୀ ତିଆରି ହେବ ନାହିଁ। ଯଦି ମୁଁ ମୋର ଯୋଜନାରେ ମଣ୍ଡଳୀକୁ ତିଆରି କରେ, I will spoil the church. ମୁଁ ମଣ୍ଡଳୀକୁ ନଷ୍ଟ କରିଦେବି। ଆଜିର ମଣ୍ଡଳୀ ସେଇଥିପାଇଁ ନଷ୍ଟ ହଉଛି, ଯେହେତୁ ଆମେ we want to execute our vision, our mission, our wisdom. ପ୍ରଭୁ ଚାହାନ୍ତି ଆଜି ଆମମାନଙ୍କୁ ସେ ଆହ୍ୱାନ ଦେଇ ପ୍ରଭୁ କହିବା ପାଇଁ ଚାହାନ୍ତି, "It is my church." ସେଥିପାଇଁ ମାଥ୍ୟୁ 16 ପର୍ବ 18 ପଦରେ ପ୍ରଭୁ କହିଲେ ନାହିଁ ପିତରକୁ, "Go and build my church." ପ୍ରଭୁ କହିଲେ, ପ୍ରଭୁ କଣ କହିଲେ ମାଥ୍ୟୁ 16 ପର୍ବ 18 ପଦରେ ପଢନ୍ତୁ ଜଣେ। ପିତର, ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତିଆରି କରିବି। ମୁଁ, who is that ମୁଁ? ସେଇ ମୁଁ କିଏ? ଆପଣମାନେ ଏବଂ ମୁଁ କି ସେଟା? ସେଇ ମୁଁ କିଏ? ଆମେ କି? କିଏ? ଯୀଶୁ ଖ୍ରୀଷ୍ଟ। ସେଇ ମୁଁ ହଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯେ କି ଆପଣା ମଣ୍ଡଳୀକୁ ଆମମାନଙ୍କର ବିଶ୍ୱାସ ରୂପ ପଥର ଉପରେ ତିଆରି କରିବାକୁ ଚାହାନ୍ତି। ଏତେ ଶିଷ୍ୟ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଯୀଶୁଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ପିତରଙ୍କୁ ପଚାରିଲେ? ତାର ପୂର୍ବ ଅଂଶ ଗୁଡ଼ିକ ଯଦି ଆପଣମାନେ ପାଠ କରିବେ, ସେ ଜାଗାରେ ଲେଖା ଅଛି, ପିତରଙ୍କୁ ଯେତେବେଳେ ଯୀଶୁଖ୍ରୀଷ୍ଟ ପଚାରିଲେ, ମୁଁ କିଏ ବୋଲି ତମେ କଣ ଭାବୁଛ? ସେତେବେଳେ ପିତର ଗୋଟେ ଉତ୍ତର ଦେଇଛନ୍ତି, ଆପଣ ତ ସେଇ ମସିହ, you are the Messiah. ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ କହିଛନ୍ତି, ପିତର, ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତିଆରି କରିବି। କାରଣ ପିତରଙ୍କର ପାଖରେ ଈଶ୍ୱରଙ୍କର ଜ୍ଞାନ ଥିଲା। ଈଶ୍ୱର ଯେ ମସିହ ଅଟନ୍ତି ତାହାକୁ ସେ ବିଶ୍ୱାସ କରୁଥିଲେ, ଆଉ ଈଶ୍ୱରଙ୍କର ଭିଜନକୁ ସେ ପ୍ରକାଶ କରିପାରିବେ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଥିଲେ। ପ୍ରିୟ ଏଠାରେ ଉପସ୍ଥିତ ଥିବା ଆମେ ସମସ୍ତେ, ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରିବା ପାଇଁ ଚାହାନ୍ତି, ତା ସହିତ ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, "You are building my church." ତୁମେ ମାନେ ମୋହର ମଣ୍ଡଳୀ ତିଆରି କରୁଛ। ଆମେ ଆମର ମଣ୍ଡଳୀ ତିଆରି କରୁଛୁ, ଆମେ ଆମର ମଣ୍ଡଳୀ ତିଆରି କରୁଛୁ। ଆମେ ଆମର ମଣ୍ଡଳୀ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ତିଆରି କରିବାର ଆବଶ୍ୟକତା ରହିଛି। ବାଇବଲରେ ଆମେ ଯଦି ଦେଖିବା, ସଦାପ୍ରଭୁ ପରମେଶ୍ୱରଙ୍କର ପାଇଁ ଜଣେ ବ୍ୟକ୍ତି ଏକ ଗୃହ ନିର୍ମାଣ କଲେ, ଆଉ ସେ ବ୍ୟକ୍ତିଙ୍କର ନାମ କଣ? କିଏ ପ୍ରଭୁଙ୍କର ପାଇଁ ମନ୍ଦିର ତିଆରି କଲେ? ରାଜା ସଲୋମନ। ଦର୍ଶନ କିଏ ଦେଖିଲେ? ଦାଉଦ। ଦାଉଦଙ୍କୁ ପ୍ରଭୁ କଣ କହିଲେ? ଦାଉଦ ପ୍ରଭୁଙ୍କର ପାଇଁ ଏକ ମନ୍ଦିର ତିଆରି କରିବା ପାଇଁ ଚାହିଁଲେ। ପ୍ରଭୁ କଣ କହିଲେ? ଯା, ତୁଇ ତ ସ୍ୱପ୍ନ ଦେଖିଲୁ, ତୁଇ ବନାଇ ପକା ବୋଲି କହିଲେ କି? ତମର ହସ୍ତ ରକ୍ତରେ ପୂର୍ଣ୍ଣ ହେଇଛି, ତୁମେ ତିଆରି କରିବ ନାହିଁ। ଆମେ ହେଲେ କଣ କହିଥାନ୍ତୁ? ମୁଇଁ ଥିବି ପଦରେ, ସେ କାମ କରିବ, ହେଇପାରିବ ନାହିଁ। ଏଟା ମୋର ଜାଗା, ମୁଇଁ ଏକା କରିବାର ଅଛି, ମୁଁ ଏକା ସବୁ କିଛି କରିବି। ମୋର ଭିଜନ। ଡେଭିଡ କେବେ କହିନାହାନ୍ତି, "This is my vision, God, ଆଉ ମୁଁ ଏକା ତାକୁ କରିବି।" ପ୍ରଭୁ କହିଲେ, ତୁଇ କରିବୁ ନାହିଁ, ତୋର ପିଲା କରିବ। ଠିକ ଅଛି, ପ୍ରଭୁ କହିଦେଲେ। ରାଜା ସଲୋମନ କି ପ୍ରକାର ଭାବରେ ତାଙ୍କର ମନ୍ଦିରକୁ ନିର୍ମାଣ କଲେ? ଦୟାକରି ଘରେ ଯଦି ଆପଣମାନେ ଯିରୂଶାଲମ ମନ୍ଦିରର ବାକ୍ୟକୁ ଯଦି ଆପଣମାନେ ପଢିବେ, ସେ ଜାଗାରେ ଦେଖିବେ ପ୍ରଭୁ ଗୋଟି ଗୋଟି କରି କହିଛନ୍ତି, ଅମକ ଜାଗାକୁ ଯାଅ, କାଠ ଆଣ ଆଉ ଏଇଟା ତିଆରି କର। ଏଭ୍ରିଥିଙ୍ଗ ପ୍ରଭୁଙ୍କର ଡାଇରେକ୍ସନ, ଏବଂ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜିରୁସାଲମ ମନ୍ଦିର ତିଆରି କରାଯାଇଛି। ଆଜି ଆମମାନେ କି ପ୍ରକାର ତିଆରି କରୁଛୁ? ଆଜିର ବାକ୍ୟରେ ଆପଣମାନଙ୍କୁ ପୂର୍ବ ବକ୍ତା କହିଗଲେ କି ପ୍ରକାର ଭାବରେ ନିହିମିଆ ତିଆରି କଲେ, କି ପ୍ରକାର ଭାବରେ ଏଜ୍ରା ତିଆରି କଲେ, କି ପ୍ରକାର ଭାବରେ ତମ୍ବୁ ନିର୍ମାଣ ଯୋଉ ଟାବରନାକଲ ତିଆରି କରାଗଲା, ସମାଗମ ତମ୍ବୁ ତିଆରି କରାଗଲା। ସେଇ ସମୟରେ ଆପଣମାନଙ୍କର ପରି ଏବଂ ମୋ ପରି ଅନେକ ମହିଳାମାନେ ତମ୍ବୁ ନିର୍ମାଣ କାର୍ଯ୍ୟରେ ସହଯୋଗ କରିଥିଲେ, ଯାହାକି ଆମେ ଯାତ୍ରା ପୁସ୍ତକ 35 ପର୍ବ 25 ପଦରୁ 27 ପଦ ଏବଂ 18 ପର୍ବର 25 ପଦରେ ଆପଣମାନେ ପାଇପାରିବେ। ସେଇ ଜାଗାରେ ଆମେ ଦେଖୁ ଟାବରନାକଲ ବା ସମାଗମ ତମ୍ବୁ ତିଆରିରେ କି ପ୍ରକାର କୁଶଳୀ ସ୍ତ୍ରୀମାନେ, କି ପ୍ରକାର ବୁଦ୍ଧିମତୀ ସ୍ତ୍ରୀମାନେ ସମାଗମ ତମ୍ବୁ ତିଆରି ହେବାରେ, ନିର୍ମାଣ କରିବାରେ ସେମାନେ ସାହାଯ୍ୟ କରିଛନ୍ତି। କି ପ୍ରକାର ଭାବରେ ପ୍ରଭୁଙ୍କର ଗୃହକୁ ନିର୍ମାଣ କରିବାରେ ସେମାନେ ସାହାଯ୍ୟ କରିଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ ଈଶ୍ୱରଙ୍କର ମନ୍ଦିରକୁ ତିଆରି କରୁଛୁ, କାରଣ it is God's order, ଈଶ୍ୱରଙ୍କର ଆଦେଶ ଯେ ଆମମାନେ ତାହାଙ୍କର ମଣ୍ଡଳୀକୁ ଗଠନ କରିବା। ଆମମାନଙ୍କର ବିଶ୍ୱାସ ଉପରେ ପ୍ରଭୁ ଆପଣା ମଣ୍ଡଳୀକୁ ଗଠନ କରିବାକୁ ଚାହାନ୍ତି। କିନ୍ତୁ ପ୍ରଭୁ ପ୍ରଥମ କରିନ୍ଥୀୟ 3 ପର୍ବ ତାର 9 ପଦରୁ 15 ପଦ ମଧ୍ୟରେ ଲେଖା ଅଛି। ପ୍ରଥମ କରିନ୍ଥୀୟ 3 ପର୍ବ ତାର 9 ପଦରୁ 15 ପଦ ମଧ୍ୟରେ ସେ ଜାଗାରେ ଲେଖା ଅଛି, ଆମେ ସମସ୍ତେ କି ପ୍ରକାର ଭାବରେ ଈଶ୍ୱରଙ୍କର ଗୃହକୁ ତିଆରି କରୁଛୁ, ଆମମାନଙ୍କର କର୍ମକୁ ପ୍ରଭୁ ଦେଖୁଛନ୍ତି। କିଏ କେଉଁ ପ୍ରକାର ନିର୍ମାଣ କରୁଛୁ, ସେଇ ଅନୁସାରେ ଆମମାନେ ଆମମାନଙ୍କର କର୍ମର ପୁରସ୍କାର ମଧ୍ୟ ପ୍ରାପ୍ତ ହେବା। ଆମେ କିଏ କେଉଁ ଭାବରେ ତିଆରି କରୁଛୁ, ଆମେ ସେଇ ପ୍ରକାର ମଧ୍ୟ ଆମମାନଙ୍କର ପୁରସ୍କାରକୁ ପ୍ରାପ୍ତ ହେବା। ପ୍ରିୟ ଉପସ୍ଥିତ ଈଶ୍ୱରଙ୍କର ସନ୍ତାନ ସନ୍ତତି ମାନେ, ଈଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ଈଶ୍ୱରଙ୍କର କନ୍ୟାଗଣ, ନିପୁଣା ସ୍ତ୍ରୀମାନେ, ବୁଦ୍ଧିମତୀ ସ୍ତ୍ରୀମାନେ, ପ୍ରଭୁ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଈଶ୍ୱରଙ୍କର ମଣ୍ଡଳୀକୁ ଯାହାକୁ ଆମେ ନିର୍ମାଣ କରିବାକୁ ଯାଉ, ଯାହାକୁ ଏକ ସେପ୍ ଦେବାକୁ ଯାଉଛୁ, ଯାହାକୁ ଗଠନ କରିବାକୁ ଯାଉଛୁ, ଆମେ କିପରି ଭାବରେ ନିର୍ମାଣ କରିବା ତାହା ନିଶ୍ଚିତ ଭାବରେ ଜାଣି ରଖିବା ଦରକାର। ଈଶ୍ୱରଙ୍କର ଇଚ୍ଛାରେ, ଈଶ୍ୱରଙ୍କର ଅଭିମତରେ, ପ୍ରାର୍ଥନା ପୂର୍ବକ ଈଶ୍ୱରଙ୍କ ଠାରେ ସମର୍ପିତ ଭାବରେ ମଣ୍ଡଳୀର ଗଠନର ଆବଶ୍ୟକତା ରହିଛି। ସେଥିପାଇଁ ମୋର ଚତୁର୍ଥ ପ୍ରଶ୍ନ, who will build the church? କିଏ ମନ୍ଦିରକୁ ତିଆରି କରିବ? ଆଉ ମୁଁ ଅଲରେଡି ଉତ୍ତର ଦେଇସାରିଛି। ମାଥିଉ 16 ପର୍ବ ତାର 18 ପଦରେ ଲେଖା ଅଛି, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। ଯେତେବେଳେ ଆମମାନଙ୍କର ବିଶ୍ୱାସ ରୂପ ପଥର ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ତିଆରି କରାଯିବ, ସେତେବେଳେ ଶୟତାନର ବଳ ତାହାକୁ ପରାଜୟ କରିପାରିବ ନାହିଁ। କିନ୍ତୁ ଯଦି ଆମେମାନେ ଧନ ବଳ, ଜନବଳ, ଜ୍ଞାନ ବଳ, ଏଇସବୁ ବଳ ଦ୍ୱାରା ମଣ୍ଡଳୀକୁ ଗଠନ କରୁ, ତାହେଲେ ମଣ୍ଡଳୀ ଭୁଷୁଡ଼ି ପଡ଼ିବ। କିନ୍ତୁ ଯଦି ବିଶ୍ୱାସ ରୂପକ ପଥର ଉପରେ ଈଶ୍ୱରଙ୍କର ଗୃହକୁ ଈଶ୍ୱରଙ୍କର ନିର୍ଦ୍ଦେଶାନୁସାରେ ଯଦି ତିଆରି କରାଯାଏ, ତେବେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଗୃହ ଈଶ୍ୱରଙ୍କର ଗୃହ ହୋଇ ରହିବ। ସଂଯୁକ୍ତାକୁ ଦେଖୁଥିଲୁ ଆମେ, କେତେ ଗୁଡ଼ାଏ ପ୍ରୋବ୍ଲେମ ନେଇ ଆମମାନଙ୍କର ମଣ୍ଡଳୀ ରହିଛି। ପ୍ରଭୁ କି ପ୍ରକାର ଭାବରେ, what is God's vision for the church? ଈଶ୍ୱରଙ୍କର ଭିଜନ କଣ? ମଣ୍ଡଳୀ ପାଇଁ ଈଶ୍ୱରଙ୍କର ଦର୍ଶନ କଣ? ଈଶ୍ୱର କଣ ଚାହାନ୍ତି? ତାଙ୍କର ଚର୍ଚ୍ଚକୁ ସେ କେଉଁଭଳି ଭାବରେ ଦେଖିବାକୁ ଚାହାନ୍ତି, ତା ମୋ ପାଖରେ ମଧ୍ୟ ନାହିଁ, ଈଶ୍ୱରଙ୍କର ବାକ୍ୟରେ ହିଁ ଲେଖା ହେଇଛି। ଈଶ୍ୱର କେଉଁ ପ୍ରକାର ଭାବରେ ଆମମାନଙ୍କର ମଣ୍ଡଳୀକୁ ଦେଖିବା ପାଇଁ ଚାହାନ୍ତି, ରାୟଗଡ଼ା ମଣ୍ଡଳୀକୁ, ଜୟପୁର ଇଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚକୁ, ବାପ୍ଟିଷ୍ଟ ଚର୍ଚ୍ଚକୁ, ଏଭ୍ରି ଚର୍ଚ୍ଚ, ଏନି ଚର୍ଚ୍ଚକୁ ପ୍ରଭୁ କେଉଁଭଳି ଭାବରେ ଦେଖିବାକୁ ଚାହାନ୍ତି, ତାହା ଈଶ୍ୱରଙ୍କର ଜୀବନ୍ତ ବାକ୍ୟରେ ଲିପିବଦ୍ଧ ହେଇକି ଅଛି। ତିନୋଟି ବିଷୟ ପ୍ରଭୁ ମଣ୍ଡଳୀ ଠାରୁ ଚାହାନ୍ତି ଏବଂ ମଣ୍ଡଳୀକୁ ପ୍ରଭୁ ସେଇ ପ୍ରକାରେ ଦେଖିବାକୁ ଚାହାନ୍ତି। Church as a temple of God, ଈଶ୍ୱରଙ୍କର ମନ୍ଦିର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାକୁ ଦେଖିବାକୁ ଚାହାନ୍ତି। ଏଫିସୀୟ 5 ପର୍ବ ତାର 27 ପଦରେ ଲେଖା ଅଛି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଚର୍ଚ୍ଚ ଗୁଡ଼ିକୁ ପ୍ରଭୁ ଏହିପରି ଭାବରେ ଦେଖିବାକୁ ଚାହାନ୍ତି, ତାଙ୍କର ଘର ଭାବରେ, ଦସ୍ୟୁର ଗହ୍ୱର ଭାବରେ ନୁହେଁ। ସେଥିପାଇଁ ପ୍ରଭୁ ଯିରୂଶାଲମ ମନ୍ଦିରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇ ଓଲଟା ପାଲଟା କରିଦେଇଥିଲେ। ଆମମାନଙ୍କର ଚର୍ଚ୍ଚକୁ ମଧ୍ୟ ପ୍ରଭୁ ଓଲଟା ପାଲଟା କରିଦେବେ। ଆମମାନଙ୍କର ଚର୍ଚ୍ଚକୁ ମଧ୍ୟ ପ୍ରଭୁ ପରିତ୍ୟକ୍ତ ଅବସ୍ଥାକୁ ନେଇଯିବେ, ଯଦି ଆମମାନେ ଈଶ୍ୱରଙ୍କର ଗୃହକୁ ଈଶ୍ୱରଙ୍କର ମନ୍ଦିର ରୂପେ ଗଠନ ନ କରୁ। ଈଶ୍ୱରଙ୍କର ଗୃହକୁ, ଈଶ୍ୱରଙ୍କର ମଣ୍ଡଳୀକୁ ପ୍ରଭୁ ତିନୋଟି ଭାବରେ ଦେଖିବାକୁ ଚାହାନ୍ତି। ପ୍ରଥମ ବିଷୟ ମୁଁ କହିବାକୁ ଚାହେଁ, Church as a temple of God, ଈଶ୍ୱରଙ୍କର ମନ୍ଦିର ଭାବରେ। ଦ୍ୱିତୀୟରେ Church as bride of Christ, ଈଶ୍ୱରଙ୍କର କନ୍ୟା ଭାବରେ ପ୍ରଭୁ ତାହାକୁ ଦେଖିବାକୁ ଚାହାନ୍ତି। ପ୍ରକାଶିତ 21 ପର୍ବ ତାର 2 ପଦରେ ଲେଖା ଅଛି, ନୂତନ ଯିରୂଶାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶେ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଈଶ୍ୱରଙ୍କର ମଣ୍ଡଳୀକୁ ଆମେ ପ୍ରସ୍ତୁତ କରିବାକୁ ଚାହୁଁ, ତାକୁ କନ୍ୟା ଭାବରେ ରେଡି କରିବାର ଅଛି। ତେବେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର ଭାବରେ ଆଗମନ କରିବେ, ପ୍ରଭୁ ସେଇ ମଣ୍ଡଳୀ ରୂପକ କନ୍ୟାକୁ ନେଇକରି ଯିବେ। ଆମେ ପୂର୍ବରୁ ଡିସ୍କସ୍ କରିସାରିଛୁ ମଣ୍ଡଳୀ କିଏ। ରାୟଗଡ଼ା ଚର୍ଚ୍ଚକୁ ଧଳା ଚୁନଚୁନା ମାରି କରି ପୁରା କନ୍ୟାର ଶାଢ଼ୀ ପିନ୍ଧାଇ ଦେଇଥାନ୍ତୁ, ପ୍ରଭୁ ଆଇଲା ବେଳେ ବିବାହ ହେଇକରି ପଳେଇବେ। ସେମିତି କି ନାଇଁ ତ? ହେଲେ କେଉଁମାନେ ପ୍ରସ୍ତୁତ ଥିବେ କନ୍ୟା ଭାବରେ? ରାୟଗଡ଼ା ଚର୍ଚ୍ଚ କୋଉଟା ସେଟା? ହଁ, ଆମେ କନ୍ୟା ଭାବରେ ବାକ୍ୟରେ ଶୁଣିଲୁ, we are the church of God, we are the temple of God, we are the bride for Christ. ଈଶ୍ୱରଙ୍କର କନ୍ୟା। ଯଦି ଆମେ ଈଶ୍ୱରଙ୍କର କନ୍ୟା, ବର ଆସିବା ସମୟରେ ମତେ ରେଡିରେ ଥିବାକୁ ପଡିବ। ସେ ମଣ୍ଡଳୀ ଯେମିତି ଥିଲେ ବି କିଛି କରିବେ ନାହିଁ। ସେ ଘରକୁ ପ୍ରଭୁ ନେବାକୁ ଆସୁନାହାନ୍ତି। ପ୍ରଭୁ ଆପଣମାନଙ୍କୁ ଏବଂ ମତେ ମଣ୍ଡଳୀକୁ ପ୍ରଭୁ ପ୍ରସ୍ତୁତା କନ୍ୟା ଭାବରେ ଦେଖିବାକୁ ଚାହାନ୍ତି। ତୃତୀୟରେ Church as body of Christ, ଈଶ୍ୱରଙ୍କର ଶରୀର। ମଣ୍ଡଳୀ ହେଉଛି ଈଶ୍ୱରଙ୍କର ଶରୀର। ଏଫିସୀୟ 1 ପର୍ବ ତାର 23 ପଦରେ ଲେଖା ଅଛି, ସେହି ମଣ୍ଡଳୀ ତାହାଙ୍କର ଶରୀର ସ୍ୱରୂପ। ସେହି ମଣ୍ଡଳୀ ତାହାଙ୍କର ଶରୀର ସ୍ୱରୂପ। ପ୍ରକୃତରେ ମଣ୍ଡଳୀ ପାଞ୍ଚଟା ଏରିଆରେ କାର୍ଯ୍ୟ କରେ, ଆଉ ପାଞ୍ଚ ଲୋକ ଏକା ସେ ଜାଗାରେ ଗ୍ୟାଦରିଂ ହୁଅନ୍ତି। ପାଞ୍ଚ ପ୍ରକାରର ଲୋକ, ପାଞ୍ଚଟି ବୟସର ଲୋକ ନା ନାଇଁ? ପାଞ୍ଚ ଲୋକଙ୍କର gathering of five types of people or five people or five area, whatever you can say. ଗୋଟେ ହଉଛି ନାରୀ, ଦ୍ୱିତୀୟରେ ପୁରୁଷ, ତୃତୀୟରେ ଯୁବା ଯୁବତୀ, ଚତୁର୍ଥରେ ସଣ୍ଡେ ସ୍କୁଲ ଏବଂ ପଞ୍ଚମରେ ଦ କ୍ଲେର୍ଜି ପିପୁଲ। ଏତିକି ଲୋକର ସମାବେଶ ହଉଛି ଚର୍ଚ୍ଚ। ବେଶୀ ନାହିଁ, ଆମର ପାଞ୍ଚଟା ଯୋଉ ଆଙ୍ଗୁଠି ଅଛି, କ୍ଲର୍ଜି, ମେନ୍, ୱିମେନ୍, ୟୁଥ୍ ଏବଂ ସଣ୍ଡେ ସ୍କୁଲ। ଏଇମାନଙ୍କ ଦ୍ୱାରା ମଣ୍ଡଳୀ ଗଠିତ ହୁଏ, ଏଇମାନଙ୍କ ଦ୍ୱାରା ମଣ୍ଡଳୀ ବିଭାଜିତ ହୁଏ, ଏଇମାନଙ୍କ ଦ୍ୱାରା ମଣ୍ଡଳୀରେ ସବୁ କିଛି ହେଇଥାଏ। ଆଉ ଯଦି ଆମେ ମଣ୍ଡଳୀକୁ ତିଆରି କରିବା କଥା ଆଜି ହଉଛୁ, ତାହେଲେ ଏଇ ପାଞ୍ଚଟି ଲୋକ, ପାଞ୍ଚଟି ବର୍ଗର ଲୋକଙ୍କୁ ଈଶ୍ୱରଙ୍କର ମନ୍ଦିର ଭାବରେ, ଈଶ୍ୱରଙ୍କର କନ୍ୟା ଭାବରେ ଏବଂ ଈଶ୍ୱରଙ୍କର ଶରୀର ଭାବରେ ନିଜକୁ ପ୍ରସ୍ତୁତ କରିବାର ଅଛି। ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କର କନ୍ୟା ଏବଂ ଈଶ୍ୱରଙ୍କର ଶରୀର ଭାବରେ ଏଇ ପାଞ୍ଚଟି ଲୋକଙ୍କୁ ପ୍ରସ୍ତୁତ ହେବାର ଅଛି। ନର, ନାରୀ, ଯୁବା ଯୁବତୀ, ସଣ୍ଡେ ସ୍କୁଲ ଏବଂ ଯେତେ ଆମେ ଯାଜକ ବର୍ଗର ଲୋକ ଅଛୁ, ପାଳକ, ପ୍ରଚାରକ, ପ୍ରାଚୀନ ବୋଲି ନିଜକୁ ବହୁତ ଇଏରେ ରେସ୍ପେକ୍ଟେଡ ବୋଲି କହିଥାଉ ଆମ ସମସ୍ତଙ୍କୁ। ଯେହେତୁ ଆମେ ମଣ୍ଡଳୀକୁ ଗଠନ କରିବା ପାଇଁ ଏବଂ ମଣ୍ଡଳୀର ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଏଠାରେ ଆମେ ସମସ୍ତେ ସେଇ ଚିନ୍ତାଧାରା ନେଇ ଏକତ୍ରିତ ହୋଇଛୁ। ଆଉ ପୂର୍ବରୁ ମୁଁ କହିଲି ଯେ ମଣ୍ଡଳୀକୁ ପ୍ରଭୁ କି ପ୍ରକାର ଭାବରେ ଦେଖିବାକୁ ଚାହାନ୍ତି, ମଣ୍ଡଳୀ ମାନେ କିଏ, ଆଉ ମଣ୍ଡଳୀର ପରିବର୍ତ୍ତନ ଆମେ କି ପ୍ରକାର କରିବା, ଆଉ ମଣ୍ଡଳୀକୁ କି ପ୍ରକାର କନ୍ୟା ଭାବରେ ସଜ୍ଜିତା କରିବା, ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଯେତେବେଳେ ମୁଁ କ୍ୟାଣ୍ଡିଡେଟ୍ ପାଷ୍ଟର ଭାବରେ 2006ରେ BTS pass out ହେଲା ପରେ ଆସିଲି, ସେ ସମୟରେ ବସ୍ରେ ଯାଉଥିଲି, ବସିବା ପାଇଁ ଜାଗା ନାହିଁ, ଠିଆ ହେଇଛି। ଜଣେ ମୋତେ ମୋର ପରିଚିତ ବ୍ୟକ୍ତି ଜଣେ, ଯେ କି ରିଟାୟାର୍ଡ ଟିଚର, ସେ ମଧ୍ୟ ବସ୍ରେ ଚଢ଼ିଲେ। ସେ ମଧ୍ୟ ଓଳାଇ ହେଇଛନ୍ତି, ମୁଁ ବି ଓଳାଇ ହେଇଛି। ସେ ମୋତେ କହୁଥିଲେ ଯେ ତମେ ମାନେ ନୂଆ ପାଷ୍ଟର ମାନେ ଆସିଲ, ମଣ୍ଡଳୀକୁ ଏବେ ଉଲ୍ଟା ପାଲ୍ଟା କରିଦେବାର ଅଛି, ଚର୍ଚ୍ଚକୁ ପୁରା ତିଆରି କରିଦେବାର ଅଛି। ସେ କଥା ମତେ ଏବେ ଯାଏ ମୋର ମନରେ ପଡ଼ିବ ଯେ ଚର୍ଚ୍ଚକୁ କି ପ୍ରକାର ଭାବରେ ମୁଁ ଓଲଟା ପାଲଟା କରିପାରିବି। ବେଦୀକୁ ତ ଇଆଡ଼େ ସିଆଡ଼େ କରବାଟା ନାହିଁ, ଯେ ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ ଏକା ଥିବେ। ମୁଁ କି ପ୍ରକାର ଭାବରେ ମଣ୍ଡଳୀକୁ ତିଆରି କରିପାରିବି, କି ପ୍ରକାର ଭାବରେ ମଣ୍ଡଳୀର ଲାଇଫକୁ ମୁଁ ବନାଇ ପାରିବି, ମୋ ପାଖରେ କ'ଣ ଦରକାର? ଆପଣମାନଙ୍କୁ ମଧ୍ୟ ସେଇ ପ୍ରଶ୍ନ ଅଛି ଯେ ଆପଣମାନେ ମଣ୍ଡଳୀକୁ ଗୋଟେ ଆହ୍ୱାନ ପ୍ରାପ୍ତ ନାରୀ ଭାବରେ, ନବରଙ୍ଗପୁରରେ ଏତେ ଲୋକ ଅଛନ୍ତି, କାହିଁକି ଆପଣମାନେ ଏକା ଆସିଲେ? କଟପାଟରେ ଏତେ ଲୋକ ଅଛନ୍ତି, କାହିଁକି ଆପଣମାନେ ଆସିଲେ? You are not by chance, by chance ଆସିନାହାନ୍ତି। There is a purpose. ପ୍ରଭୁ ଏକ ଉଦ୍ଦେଶ୍ୟ ନେଇ God has sent you. ପ୍ରଭୁ ଏ ଜାଗାରେ ଆପଣମାନଙ୍କୁ ପଠାଇଛନ୍ତି। ବେଳେବେଳେ ଆମେ ଲୁଥରାନ ଲୋକମାନେ ଏଇ ସବୁ ବିଷୟକୁ ଆମେ ବିଶ୍ୱାସ କରିନଥାଉ। ଏମିତି ତ ମିଟିଂ ଗୋଟେ ପଳାଇଲୁ, ଖାଇଲୁ, ପିଇଲୁ, ଆଇଲୁ, ଭୟଙ୍କର ହେଲା ମିଟିଂ, କିସଟା ଭୟଙ୍କର ହେଲା, ନାଚିଲୁ, ଗାଇଲୁ, ସବୁ କିଛି କଲୁ। କଣ ନେଇକିରି ଯିବେ, କଣ ବନାଇବେ ସେଠି? ବିରିୟାନୀ ଖାଇଦେଲେ ହେଲା କି? ଶିଖିବାର ଇଣ୍ଟରେଷ୍ଟ ବି ତ ଥିବାର ଅଛି, ଥିବାର ଅଛି ନା ନାହିଁ? ଆଜିକାଲି ଠକ ସ୍ତ୍ରୀ ମାନେ ବି ଅଛନ୍ତି ନା, ସେମାନେ ତୁଇ ବନାଇଲାଟା ଏକା ବଢିଆ, ବେଶୀ ଟେଷ୍ଟି। କାହିଁକି ଅଳସ? ଜାଣିଛି ବୋଲେ କେତେ କଷ୍ଟ, ଜାଣି ନାହିଁ ବୋଲେ କେତେ ସହଜ। ସତ କଥା କି ନାହିଁ? ତେବେ ମା ମାନେ ଆମେ ଜାଣି ନାହିଁ ବୋଲି କହିବା ପାଇଁ ନାହିଁ, ଆମେ ଜାଣିଛୁ। ଈଶ୍ୱରଙ୍କର ଶକ୍ତିର ସାହାଯ୍ୟରେ ଆମେ ସମସ୍ତ କରିପାରୁ। ଈଶ୍ୱରଙ୍କର ପାୱାର ଆଉ ଈଶ୍ୱରଙ୍କର ସମସ୍ତ ଶକ୍ତି ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। କାରଣ we are daughter of God. ଈଶ୍ୱରଙ୍କର କନ୍ୟା, ସାଟାପାଟା ଲୋକ ନୁହଁ, ସାଧାରଣ ବିଷୟ ନୁହେଁ। ଆମେ ଈଶ୍ୱରଙ୍କର ଝିଅ। ଈଶ୍ୱରଙ୍କର ଝିଅ ହେଇଥିବା ହେତୁରୁ ଆମମାନଙ୍କର ପାଖରେ ପ୍ରତ୍ୟେକ ବିଷୟ ନିହିତ ଅଛି, ଖାଲି ମାଗିବାର ଆବଶ୍ୟକତା ଅଛି। ସେଥିପାଇଁ ପାଳକ ଆଜ୍ଞା ଲାଷ୍ଟରେ କହିଲେ, ଆଣ୍ଠୁ ଭାଙ୍ଗ ଆହୁରି ଅଶ୍ରୁ ଝରାଅ, ପ୍ରଭୁ ସମସ୍ତ ବିଷୟ ଦେବେ। ଆଣ୍ଠୁ ମାଡ଼ବାଟା ଏବେ ନାହିଁ। ଯୋଉ ଚର୍ଚ୍ଚରେ ଏମିତି ଭିଆଇପି ରେ ବସିଥାଉ, ଭୟଙ୍କର ଚର୍ଚ୍ଚ, ରିଜର୍ଭ ସିଟ୍ ଯାଇ ବସି ହେବ ନାହିଁ। ପୂର୍ବରେ ଲୋକମାନଙ୍କୁ ବସିବା ପାଇଁ କିଛି ନଥିଲା। ଆଦ୍ୟ ମଣ୍ଡଳୀର ଲୋକମାନଙ୍କୁ ସେମାନେ ସମବେତ ହଉଥିଲେ, ବିଶ୍ୱାସରେ ପ୍ରାର୍ଥନାର ସହିତ ମଣ୍ଡଳୀକୁ ଗଠନ କରିଥିଲେ। ତାଙ୍କ ପାଖରେ ଟଙ୍କା ନଥିଲା, ଶକ୍ତି ନଥିଲା, ସାମର୍ଥ୍ୟ ନଥିଲା, କିନ୍ତୁ ସେମାନେ ମଣ୍ଡଳୀକୁ ତିଆରି କଲେ ଏବଂ ଆଜି ପର୍ଯ୍ୟନ୍ତ ମଣ୍ଡଳୀ ଈଶ୍ୱରଙ୍କର ଆତ୍ମାଙ୍କର ଚାଳନାରେ ତ୍ୱରାନ୍ୱିତ ହଉଛି, ବର୍ଦ୍ଧିଷ୍ଣୁ ହଉଛି। ଆମମାନଙ୍କର ମନି ପାୱାର ଦ୍ୱାରା ନୁହେଁ, ଆମମାନଙ୍କର ନଲେଜ ଦ୍ୱାରା ନୁହେଁ, ଆମମାନଙ୍କର ପଲିଟିକାଲ ପାୱାର ଦ୍ୱାରା ନୁହେଁ, କିନ୍ତୁ ଏହା ଈଶ୍ୱରଙ୍କର ଆତ୍ମାଙ୍କର ସାହାଯ୍ୟରେ ପ୍ରତିଦିନ ପ୍ରତିନିତ୍ୟ ବୃଦ୍ଧି ପ୍ରାପ୍ତ ହେଉଛି। ଯଦି ଏକ ମା ଭାବରେ ନିଜର ପରିବାରକୁ ଗଠନ କରିବା, ଏକ ପରିବାର ଯଦି ଗଠିତ ହେବ, ମଣ୍ଡଳୀ ଅଟୋମେଟିକ ଗଠିତ ହେବ। ଗଠିତ ହେବ ନା ନାହିଁ? ସବୁବେଳେ ଆମେ ଚାହିଁଥାଉ ରେଭରେଣ୍ଡ ପାରସ ଘର ଘର ବୁଲି ସ୍ତ୍ରୀ ସମାଜକୁ ଡାକବାର ଅଛି, ତେବେ he is the best pastor. କାରଣ ସେ ଘର ଘର ବୁଲନ୍ତି, ଝିକି କରି ଆଣନ୍ତି। କେତେ ଦିନ ଝିକି କରି ଆଣିବୁ? କେତେ ଦିନ ଟାଣି କରଣା ହେବ? ଆମକୁ ଆମେ ସେମିତି ଭାବିଥାଉ, ହଁ ନିବେଦିତା ମ୍ୟାଡମ ବୁଲି ବୁଲି ଡାକୁଥିଲେ, ଏବେ ନାହିଁ। ବୁଲି ବୁଲି ଡାକିଲେ ଏକା କି? ପ୍ରଭୁ ଆଇଲା ଦିନ ବୁଲି ବୁଲି ନ ଡାକିଲେ ରହିଯିବ, କବାଟ ବନ୍ଦ ହେଲେ ବେଶ ଶ୍ରଦ୍ଧା ହବ କି? ବଢିଆ ହବନି କି? ବୁଲି ବୁଲି ଡାକବା ଲୋକମାନଙ୍କର ଅବସ୍ଥା ଦିନେ ସେଇ ପ୍ରକାର ହେବାକୁ ଯାଉଛି। ସେଦିନ ନଥିବେ ଲୋକ ଡାକବା ପାଇଁ, ପ୍ରଭୁ ଆସିଲେଣି ଆସ ଆସ ବୋଲି ଡାକବା ପାଇଁ କେହି ନଥିବେ। କାରଣ ଈଶ୍ୱରଙ୍କର କନ୍ୟା ମାନେ they are ever ready battery, ସବୁବେଳେ ପ୍ରସ୍ତୁତ ଥିବେ। ସେମାନଙ୍କର ପାଇଁ ସବୁବେଳେ 24/7 they are ready, ସେମାନେ ପ୍ରସ୍ତୁତ, କାରଣ ସେମାନେ ଈଶ୍ୱରଙ୍କର କନ୍ୟା। ଯଦି ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ ଚାହୁଁ, ନିଜ ଠାରୁ ଆରମ୍ଭ କରିବାର ଅଛି। ମୁଁ ପ୍ରସ୍ତୁତ ହେବି, ମୋର ପରିବାର ଯଦି ପ୍ରସ୍ତୁତ ହୁଏ, ତାହେଲେ ମଣ୍ଡଳୀ ଡେଫିନେଟଲି ପ୍ରସ୍ତୁତ ହେବ। ହେବ ନା ନାହିଁ? ଚର୍ଚ୍ଚରେ ଲୋକ ନାହାନ୍ତି, କାରଣ ମୋର ପରିବାର ଏକା ଯାଇନୁ ଚର୍ଚ୍ଚ, ମୋର ଫ୍ୟାମିଲିର ମୋର ହଜବେଣ୍ଡ ଯାଇନଥିବେ, ମୋର ପିଲାଟିକି କିଏ ଯାଇନଥିବେ। ମୁଇଁ ସଂଯୁକ୍ତାକୁ କହିଥିବି, କିଏ ଏକା ଆସୁନାହାନ୍ତି, ଏ ପାଷ୍ଟର ଆଜ୍ଞା ଆଇଲାଠୁ କିଏ ପ୍ରାର୍ଥନା ଆସୁନାହାନ୍ତି, ତ ଇଣ୍ଟରେଷ୍ଟ କିଛି ନାହିଁ। ପାଷ୍ଟରର ଫଲ୍ଟ କିଛି ନାହିଁ। ମୁଁ ପାଳକ ଭାବୁଲେ ତମକୁ ଦୋଷ ରହିତ ହେବା ପାଇଁ କହୁନାହିଁ। It is the fact. ପାଷ୍ଟରର ଦୋଷ ପାଇଁ ଆପଣ ପ୍ରାର୍ଥନା ଯାଉନାହାନ୍ତି, କେବେ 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 ନୁହେଁ। ଦୋଷ ଆମ ପାଖରେ ରହିଛି, ଆମେ ପ୍ରଭୁ ଠାରୁ ଦୂରବର୍ତ୍ତୀ ଅଟୁ, ସେଥିପାଇଁ ଆମେ ପ୍ରଭୁଙ୍କର ପାଖକୁ ଯାଉନାହୁଁ। ଯଦି ମଣ୍ଡଳୀକୁ ଗଠନ କରିବାକୁ ଚାହୁଁ, ମା ମାନେ ଯେ ପ୍ରକାର ପୁଅ ଝିଅମାନଙ୍କର ଶିକ୍ଷା ପ୍ରତି ଯତ୍ନ, ସେଇ ପ୍ରକାର ସଣ୍ଡେ ସ୍କୁଲ ପ୍ରତି ଯତ୍ନ ହେବା ଦରକାର। ମା ମାନେ ଯଦି ଆତ୍ମିକ ଜୀବନରେ ବୃଦ୍ଧି ସାଧିତ ହେବେ, ପରିବାର ଯଦି ଆତ୍ମାରେ ଗଢି ଉଠିବ, ମଣ୍ଡଳୀ ଆଉ କିଏ? ମୋର ପରିବାର ଗଲେ ତ ଚର୍ଚ୍ଚ, ନିବେଦିତା ମ୍ୟାଡମଙ୍କର ପରିବାର ଆସିଲେ ତ ଚର୍ଚ୍ଚ, ପାରସ ଆଜ୍ଞାଙ୍କର ପରିବାର ଆସିଲେ ତ ଚର୍ଚ୍ଚ। ମୋର ପରିବାରକୁ ଘରେ ରଖିଦେଇକରି ଅନ୍ୟ ଲୋକମାନଙ୍କୁ ଗଠନ କରିବା ମା ବାପା ଭାଇ ଭଉଣୀ ହେବା ନାହିଁ ଆମେ କି ସେମିତି ହେବା? ମୋର ପୁଅ ଝିଅ ଥରେ ଗୁରୁକୁଲରେ ଜଣେ ସାର୍ ଥିଲେ ଆଉ ସେ କହୁଥିଲେ, ମୁଁ ସେପରି ସ୍ୱର୍ଗରେ ଯିବାକୁ ଚାହେଁ ନାହିଁ ଯେଉଁ ସ୍ୱର୍ଗରେ ମୋର ସ୍ତ୍ରୀ ଏବଂ ପୁଅ ଝିଅ ମାନେ ନଥିବେ। ଆଉ ଏଇ ଉତ୍ତର ଶୁଣିଲା ପରେ ମୋର ମାଇଣ୍ଡ ବେଶୀ ଡିଷ୍ଟର୍ବ ହେଲା। ଭଲ ଲାଗୁଛି କି ତୁମକୁ କହିଲେ? ମୁଁ ସେ ସ୍ୱର୍ଗରେ ଯିବି ନାହିଁ ଯୋଉ ସ୍ୱର୍ଗରେ ମୋର ସ୍ୱାମୀ ଆଉ ମୋର ପୁଅ ଝିଅ ନଥିବେ। ତାର ଅର୍ଥ ମୁଁ ମୋର ପରିବାର ସହିତ ସ୍ୱର୍ଗକୁ ଯିବାକୁ ଚାହେଁ। ମତେ ନେଇ ମଣ୍ଡଳୀ ଗଠିତ, ମୋର ପରିବାରକୁ ନେଇ ମଣ୍ଡଳୀ ଗଠିତ, ମୋର ପୁଅ ଝିଅ ମାନଙ୍କୁ ନେଇ ସଣ୍ଡେ ସ୍କୁଲ ଗଠିତ, ମୋର ଯୁବା ଯୁବତୀ ମାନଙ୍କୁ ନେଇ ୟୁଥ୍ ଗଠିତ। ସେମାନଙ୍କୁ ଯଦି ମୁଁ ଶିକ୍ଷା ଦିଏ, ଆତ୍ମିକ ଜୀବନରେ ବୃଦ୍ଧି ସାଧନ କରାଏ, ତେବେ ନିଶ୍ଚିତ ଭାବରେ ମଣ୍ଡଳୀ ସୁଗଠିତ ହେବ। ଆଉ ଏକ ଈଶ୍ୱରଙ୍କର କନ୍ୟା, ଈଶ୍ୱରଙ୍କର ଆହୁତ, ଈଶ୍ୱରଙ୍କର ଝିଅମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିଜକୁ ଆତ୍ମିକ ଜୀବନରେ ବଢ଼ାଇବା ଏବଂ ନିଜର ସ୍ୱାମୀ, ନିଜର ଯୁବା ଯୁବତୀ, ନିଜର ପୁଅ ଝିଅମାନଙ୍କୁ ଈଶ୍ୱରଙ୍କର ଆତ୍ମାର ଚାଳନା ମଧ୍ୟକୁ ଆଣିବା। ସେଥିପାଇଁ ଆପଣମାନେ ସ୍କ୍ରିନରେ ଦେଖୁଥିବେ, ସେଭ୍ ଦ ସ୍ପିରିଚୁଆଲ ଲାଇଫ। ମଣ୍ଡଳୀକୁ ଗଠନ କରିବାର ପ୍ରଥମ ଇଏ ହେଲା ଆତ୍ମିକ ଜୀବନରେ ମଣ୍ଡଳୀକୁ ଉନ୍ନତି କରାନ୍ତୁ। ଆଜି ଜୟଲୁମ ମଣ୍ଡଳୀର ଅନେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆତ୍ମିକ ଜୀବନ, ସ୍ପିରିଚୁଆଲିଟି ଏଠି ନାହିଁ। କୋଉଠି ଅଛି? ବାଜା ମାରୁଛନ୍ତି ସେଠି ଅଛି। ବାଜା ମାରିବା ଜାଗାରେ ସ୍ପିରିଚୁଆଲିଟି ଅଛି କି? ଗୀତ ଗାଇ ନାଚିବା ଜାଗାରେ ସ୍ପିରିଚୁଆଲିଟି ଅଛି କି? ମୁଁ ଜାଣିପାରୁନାହିଁ ସ୍ପିରିଚୁଆଲିଟି ମାନେ କଣ। What does it mean? What is spirituality for you and me? Bible ଧରି ଗୀତ କହିଲେ, ଯେମିତିକି ଆଜ୍ଞା କହୁଥିଲେ, ବାଇବଲ ଧରି ଗୀତ ଗାଇଦେଲେ, ବାକ୍ୟ କହିଦେଲେ, it is not spirituality. ଯେଉଁମାନେ ଆକ୍ସନରେ ଈଶ୍ୱରଙ୍କର ବାକ୍ୟକୁ ପରିଣତ କରନ୍ତି, କାର୍ଯ୍ୟ କରନ୍ତି, ସେମାନେ ଆତ୍ମାଙ୍କ ଦ୍ୱାରା ଚାଳିତ, ସେମାନେ ଆତ୍ମିକ ଜୀବନ ଅତିବାହିତ କରୁଛନ୍ତି। ମୋ ପରା ବାକ୍ୟ ପ୍ରଚାର କରିବା ଲୋକମାନଙ୍କୁ ଆତ୍ମିକ ବୋଲି କହିଲେ ହେବ ନାହିଁ, କାରଣ ମାଥ୍ୟୁ ପୁସ୍ତକରେ ଲେଖା ଅଛି, ଏହିପରି ଲୋକମାନଙ୍କୁ ମଧ୍ୟ ପ୍ରଭୁ କବାଟ ବନ୍ଦ କରିଦେବେ। ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ଯିବେ ନାହିଁ। ସେଦିନ ଅନେକ ମତେ କହିବେ, ଆମେ ତୁମ ନାମରେ ଭାବବାଣୀ କହିଥିଲୁ, ପରଭାଷାରେ କଥା ହେଇଥିଲୁ, ଭୂତମାନଙ୍କୁ ଛଡ଼ାଇଥିଲୁ, ଅନେକ ଅଦ୍ଭୁତ ଶକ୍ତିର କାର୍ଯ୍ୟ କରିଥିଲୁ, କିନ୍ତୁ ପ୍ରଭୁ କହିବେ ମୁଁ ତୁମକୁ ଜାଣିନି। ପାଳକ ଭାବରେ ସବୁବେଳେ ରେଫରେନ୍ସ ମତେ ମନରେ ଥାଏ, କାରଣ ଯେ ପ୍ରଭୁଙ୍କର ଇଚ୍ଛାକୁ ସାଧନ କରେ, ପ୍ରଭୁଙ୍କର ବାକ୍ୟକୁ ପାଳନ କରେ, ସେ ଏକା ଈଶ୍ୱରଙ୍କର ମଣ୍ଡଳୀ। ତାକୁ ହିଁ ପ୍ରଭୁ ବର ଭାବରେ, କନ୍ୟା ଭାବରେ ସଜ୍ଜିତା ହେଇଥିବାରୁ ପ୍ରଭୁ ତାକୁ ନେବାକୁ ଆସୁଛନ୍ତି। ଉପସ୍ଥିତ ପ୍ରିୟ ମା ଏବଂ ଏଠାରେ ବସିଥିବା ସମସ୍ତ ଭାଇଗଣ, ଯଦି ଆମେ ମଣ୍ଡଳୀକୁ ଗଠନ କରିବାକୁ ଚାହୁଁ, ଯେପରି ଆପଣ ନିଜର ପରିବାରକୁ ସୁଷମ ଖାଦ୍ୟ ଦେଉଛନ୍ତି, ଉତ୍ତମ ପୋଷାକ ଦେଉଛନ୍ତି, think about their spiritual life. ସେମାନଙ୍କର ଆତ୍ମିକ ଜୀବନକୁ ଗଠନ କରିବାକୁ ଆପଣମାନେ ଦୃଷ୍ଟି ଦିଅନ୍ତୁ, କାରଣ ସମସ୍ତଙ୍କର ଶରୀର ତ ତାଜା ଅଛି, କିନ୍ତୁ ଆତ୍ମା ଦିନକୁ ଦିନ ଦୁର୍ବଳ ହଉଛି। ବାକ୍ୟରେ ଆମର ପୁଅ ଝିଅମାନେ କେତେ ବାକ୍ୟ ପ୍ରତି interested? They are interested in music. ଆଜିକାଲି ଚର୍ଚ୍ଚ ଗୋଟେ ଗୋଟେ ପ୍ରକୃତରେ ସ୍ପିରିଚୁଆଲ ଏଣ୍ଟରଟେନମେଣ୍ଟର place. It is a club for spiritual entertainment. ନାହିଁ କି? ନୁହେଁ କି? ଈଶ୍ୱର ଗୌରବ କମ ପାଇବେ, ଆମେ ବେଶୀ ଗୌରବ ନେଇକରି ଘରକୁ ପଳାଇବୁ, ରଖିବା ପାଇଁ ଜାଗା ମିଶା ନାହିଁ। ଈଶ୍ୱରଙ୍କର ଗୌରବ କମି ଯାଉଛି, ଆମମାନଙ୍କର ଗୌରବ ବଢି ଯାଉଛି, ଆମମାନଙ୍କର ମହିମା, ଆମମାନଙ୍କର ଯଶ କୀର୍ତ୍ତନ ବେଶୀ ବଢୁଛି। ପ୍ରଭୁ କହିବା ପାଇଁ ଚାହାନ୍ତି, save your spiritual life. ନିଜର ଆତ୍ମିକ ଜୀବନକୁ ଗଠନ କରନ୍ତୁ, ନିଜର ପୁଅ ଝିଅମାନଙ୍କର ଆତ୍ମିକ ଜୀବନକୁ ଗଠନ କରନ୍ତୁ। ପିଲା ପରୀକ୍ଷାରେ ଫେଲ ହେଇଗଲେ ଟିଚରର ଦୋଷ କହିଲେ କିଛି କ୍ଷତି ହେବାର ନାହିଁ। ହେବାର ଅଛି କି? ହେବାର ଅଛି କି ନାଇଁ? ମୁଁ ନର୍କରେ ଗଲା ଉତ୍ତାରେ ପାରସ ଆଜ୍ଞାକୁ ଦାୟୀ କରିବି। ଆଜ୍ଞା ଆସିଲେ ନାହିଁ, ହାଉସ ଭିଜିଟିଂ କଲେ ନାହିଁ, ମୋଟି ପ୍ରାର୍ଥନା କଲେ ନାହିଁ ପାଇଁ ମୁଇଁ ନର୍କରେ ଗଲି। ତାଙ୍କର କଣ କ୍ଷତି ହେଲା କି? ନର୍କରେ କଲେ ବୋଲେ ସେ ହେବେ ବି କି? ମୁଁ ହେବି, ମୁଁ ହେବି।
ସେଥିପାଇଁ ଆମେ ଜାଣି ରଖିବା ଦରକାର ଯେ ମୋର ବ୍ୟକ୍ତିଗତ ଆତ୍ମିକ ଜୀବନ ଯଦି ଗଠିତ ହୁଏ, ଈଶ୍ୱରଙ୍କର ମଣ୍ଡଳୀ ଗଠିତ ହେବ। କାରଣ ଈଶ୍ୱରଙ୍କର ମଣ୍ଡଳୀ ଆତ୍ମାରେ ପରିଚାଳିତ ହୁଏ, ଧନ ଜନ ବଳରେ ନୁହେଁ। ସେଥିପାଇଁ ଆମମାନଙ୍କର ସ୍ପିରିଚୁଆଲ ଲାଇଫ, ଆମମାନଙ୍କର ଆତ୍ମିକ ଜୀବନକୁ ଗଠନ କରିବାର ଆବଶ୍ୟକତା ରହିଛି। ଯଦି ଆମମାନେ ମୋଶାଙ୍କର ଭଉଣୀ ମରିୟମଙ୍କର କଥା ଚିନ୍ତା କରୁ, ହାନ୍ନା ଏବଂ ସାମୁଏଲଙ୍କର କଥା ଚିନ୍ତା କରୁ, ହାନ୍ନା ପ୍ରାର୍ଥନାରେ ସାମୁଏଲକୁ ପ୍ରାପ୍ତ ହୋଇଥିଲେ। ମୋଶାଙ୍କର ଭଉଣୀ ମରିୟମ ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ଯେତେବେଳେ ସୁପ ସାଗରକୁ ସେମାନଙ୍କୁ କ୍ରସ୍ କରାଇଲେ, ଅତିକ୍ରମ କରାଇଲେ, ପାର କରାଇଲେ, ସେତେବେଳେ ମୋଶାଙ୍କର ଭଉଣୀ ମରିୟମ ଲୋକମାନଙ୍କୁ ରୁଣ୍ଡ କରି ଈଶ୍ୱରଙ୍କର ସ୍ତୁତି ଗାନ କରିବା ପାଇଁ, ମହିମା କରିବା ପାଇଁ ସମସ୍ତଙ୍କୁ ଏକତ୍ରିତ କଲେ। ଆଜି ଆମେ ସ୍ତ୍ରୀ ସମାଜ କଣ ପାଇଁ ଏକତ୍ରିତ ହଉଛୁ? ଲୋକର ଖୁଦ ଖାଇବା ପାଇଁ ବୋଲି କହିବୁ, ଲୋକର ଚର୍ଚ୍ଚା କରିବା ପାଇଁ ବେଶୀରେ ନା ନାଇଁ? ଲାଗୁଥିବ ୱିମେନ୍ ସେକ୍ରେଟାରୀ କିଛି ଭଲଟା ନାହିଁ, ୟାକୁ ଖେଦି ଦେବା ବୋଲି। ଖେଦି ଦେଲେ ଖେଦି ଦିଅ, ମାତ୍ର କହିବି ପ୍ରାୟ ଆମେ କଣ ଡିସ୍କସ୍ କରୁ? ପ୍ରାର୍ଥନା ସରିଲା, ବାକ୍ୟ ସରିଲା, ତାର ବିଷୟରେ ଆର ବିଷୟରେ କଥାବାର୍ତ୍ତା କରି ମଣ୍ଡଳୀର ସବୁ କିଛିକୁ ଗୋଲମାଲ କରିଦେବାଟା ଆମେ। କିନ୍ତୁ ପ୍ରଭୁ ଚାହାନ୍ତି, save the spiritual life of your life, then you can build my church. ତେବେ ଯାଇ ଆମେ ଈଶ୍ୱରଙ୍କର ମନ୍ଦିରକୁ ଆମେ ଗଠନ କରିପାରିବା। ତେବେ ଯାଇ ଆମେ ଈଶ୍ୱରଙ୍କର ମନ୍ଦିରକୁ ଆମେ ଗଠନ କରିପାରିବା। ଯଦି ଆମମାନେ ଏସ୍ତର କଥା ଚିନ୍ତା କରୁ, ଯଦି ଆମମାନେ ତିମୋତିଙ୍କର ମା ଏବଂ ଜେଜେମା କଥା ଚିନ୍ତା କରୁ, ଯଦି ଆପଣମାନେ ଦ୍ୱିତୀୟ ତିମୋତି 1 ପର୍ବରେ ଯଦି ଆପଣମାନେ ଅଧ୍ୟୟନ କରିବେ, ସେ ଜାଗାରେ ତିମୋତିଙ୍କର ମା ଏବଂ ଜେଜେମା ବିଷୟରେ ଲେଖା ଅଛି। ତାଙ୍କର ମା ଏବଂ ଜେଜେମା ବିଷୟରେ ଲେଖା ଅଛି। ତାଙ୍କର ମା ୟୁନିକି ଏବଂ ଲୋଇ ବିଷୟରେ ଲେଖା ଅଛି। ପାଉଲ ସେ ଜାଗାରେ କହନ୍ତି, ସେମାନଙ୍କ ଠାରୁ ଯେଉଁ ବିଶ୍ୱାସ ତୁମେ ପାଇଛ, ତାହା ତୁମ ମଧ୍ୟରେ ପ୍ରଜ୍ୱଳିତ ହଉଛି, ତୁମ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। What legacy you want to give your children? ଆପଣମାନଙ୍କର ପୁଅ ଝିଅମାନଙ୍କର ଜୀବନରେ କଣ ଦେବାକୁ ଚାହୁଁଛନ୍ତି? Shape their spiritual life. ପ୍ରଭୁ ଆପଣମାନଙ୍କୁ ଜଣଙ୍କର ସ୍ତ୍ରୀ କାହିଁକି କହିଲେ? To shape the spiritual life of your husband. ଆପଣମାନଙ୍କର ସ୍ୱାମୀଙ୍କର ଆତ୍ମିକ ଜୀବନକୁ ଗଠନ କରିବା ପାଇଁ, ସ୍ତ୍ରୀର ଆତ୍ମିକ ଜୀବନକୁ ଗଠନ କରିବା ପାଇଁ, ପୁଅ ଝିଅମାନଙ୍କର ଆତ୍ମିକ ଜୀବନକୁ ଗଠନ କରିବାକୁ ଦେଇଛନ୍ତି। ଆଉ ସେଥିପାଇଁ ବେଶୀ କିଛି ଦରକାର ନାହିଁ ଆତ୍ମିକ ଜୀବନକୁ ଗଠନ କରିବା ପାଇଁ। ଯଦି ଆମେ ଯୀଶୁଙ୍କର ବାପା ମାଙ୍କର କଥା ଚିନ୍ତା କରିବା, ଯଦିଓ ମରିୟମ ଜାଣିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ତଥାପି ତାଙ୍କର ବାପା ଏବଂ ମା ତାଙ୍କୁ ମନ୍ଦିରକୁ ନେଇ ଯାଉଥିଲେ, ଉପାସନା କରିବାକୁ ଦେଉଥିଲେ, ତାଙ୍କୁ ଈଶ୍ୱରଙ୍କର ସହିତ କନେକ୍ଟ କରି ରଖୁଥିଲେ। ଆଜି କେତେ ପରିବାରରେ ସନ୍ଧ୍ୟା ପ୍ରାର୍ଥନା ହୁଏ? କେତେ ପରିବାରରେ ଆମେ ବାଇବଲ ବିଷୟରେ ସ୍ୱାମୀ ଭାର୍ଯ୍ୟା ହଉ, ଆମମାନଙ୍କର ପୁଅ ଝିଅମାନଙ୍କର ସହିତ ଆମେ ଆଲୋଚନା କରୁ? ଇନକ୍ଲୁଡିଂ ମି, ମୋର ପରିବାର ସହିତ ମଧ୍ୟ କହୁଛି। ଯେହେତୁ ଆମେ ପାଳକ, ଆମର ପାଖରେ ମଧ୍ୟ ସମୟ ନାହିଁ ଆମେ ଡିସ୍କସ୍ କରିବୁ ବୋଲି। ଯେହେତୁ ଆମର ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ସଣ୍ଡେରେ ସେରମନ ପ୍ରଚାର କରିବାର ଅଛି, ଦୁଇ ଜଣ ଟିକେ ଡିସ୍କସ୍ କରିବୁ। ଆମେ ଆମର ପୁଅ ଝିଅ ସହିତ କେବେ କଥାବାର୍ତ୍ତା ହଉ କି ନାଇଁ? ଅନ୍ୟ ବିଷୟରେ କଥା ହେବୁ, ପାଠ ବିଷୟରେ କଥା ହେବୁ, ସାଠ ବିଷୟରେ କଥା ହେବୁ। କେବେ ଆତ୍ମାକୁ ଗଠନ କରିବା ପାଇଁ କଥା ହେଇଛୁ କି? ବାଇବଲର ବାକ୍ୟ ପାଠ କରିବାକୁ କଥା ହେଇଛୁ କି? ଏ ଜାଗାରେ ଅନେକ ମା ମାନେ କହୁଥିବେ, ଆମେ ପାଠ ଏକା ପଢିଲାର ନାହିଁ, ଆମେ କୁଆଡେ ପଢାଇବୁ? ତମେ ପାଠ ନ ପଢିଥାଅ, କିଛି ପ୍ରୋବ୍ଲେମ ନାହିଁ। ଆଜ୍ଞା ଯେମିତି କହୁଥିଲେ, ପାଠ ନ ପଢି କରି ସବୁ ସିନେମା ଦେଖିପାରୁଛନ୍ତି, ହିନ୍ଦୀ ବୁଝିବେ, ତାମିଲ ବୁଝିବେ, ତେଲୁଗୁ ସିନେମା ଦେଖିପାରିବେ, ମାତ୍ର ବାଇବଲ ଏକା ପଢି ହେବ ନାହିଁ। କାରଣ ଶୈତାନ ଆମମାନଙ୍କୁ ସେ ପ୍ରକାର ରଖିଛି। ଦୟାକରି ଆପଣଙ୍କର ନାତି ନାତୁଣୀ ମାନଙ୍କୁ କୁହନ୍ତୁ, ଗୀତ ସଂହିତା 23 ପର୍ବ କାର୍ଡରେ ପଢେ ବୋଲି। ତମେ ବି ଶୁଣବ, ସେ ବି ପଢବ, ସେ ବି ଶୁଣବ। କୁହନ୍ତୁ, ପାଳକ ଆଜ୍ଞା ମତେ ଘଷବା ପାଇଁ କହିଛନ୍ତି, ତୁ ଟିକେ ଘଷାଇ ଦେ। ତମକୁ ଘଷାଇବ আর ସେ ଆର ଘଷିବ। There are so many tricks you can teach your child. ନିଜର ସନ୍ତାନ ସନ୍ତତି ମାନଙ୍କୁ ଶିକ୍ଷା ଦେବା ପାଇଁ ଅନେକ ପ୍ରକାରର ଉପାୟ ଅଛି। ଈଶ୍ୱରଙ୍କର ମଣ୍ଡଳୀକୁ ଆତ୍ମିକ ଜୀବନରେ ବଢାଇବାର ଅଛି। ଆଉ ସେଥିପାଇଁ ଈଶ୍ୱରଙ୍କର ବାକ୍ୟରେ ନିପୁଣା ସ୍ତ୍ରୀମାନଙ୍କର ଆବଶ୍ୟକତା ଅଛି। We have to well verse about the scripture. ଈଶ୍ୱରଙ୍କର ବାକ୍ୟରେ ଆମମାନଙ୍କୁ well verse ହେବାର ଅଛି। ପ୍ରାର୍ଥନାକାରିଣୀ ସ୍ତ୍ରୀମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ବୋଝର ସହିତ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବେ। ପ୍ରାର୍ଥନା ସମସ୍ତେ କରୁ, but there is no burden. ଅଛି କି ବୋଝ? ବୋଝ ଥିବାର ଅଛି। ତୃତୀୟରେ ବିଶ୍ୱାସ। ଆଦ୍ୟ ମଣ୍ଡଳୀ ଯୀଶୁଙ୍କ ଠାରେ ବିଶ୍ୱାସରେ ସ୍ଥାପିତ ହେଲା। ଈଶ୍ୱରଙ୍କର ବାକ୍ୟରେ they shape the church. ଏବଂ ପ୍ରାର୍ଥନାରେ they spread the gospel. ଈଶ୍ୱରଙ୍କର ବାକ୍ୟକୁ ସେମାନେ ପ୍ରଚାର କଲେ। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଈଶ୍ୱରଙ୍କୁ ଜାଣିପାରିଲୁ। ଆଜି ସେଇ ସମୟ ଆସିଛି, ଯଦି ଆମେ ଉଠି ନିର୍ମାଣ କରିବା ପାଇଁ ଚାହୁଁଛୁ, ପ୍ରଥମ ଏବଂ ଇମ୍ପୋର୍ଟାଣ୍ଟ ବିଷୟ ହେଲା we have to save the spiritual life of our family and our church. ଯଦି ଆମମାନେ ଆତ୍ମିକ ଜୀବନକୁ ଗଠନ କରୁ ନିଜର ପରିବାରର, ଏବଂ ଅଟୋମେଟିକ ଆମମାନଙ୍କର ମଣ୍ଡଳୀର ଆତ୍ମିକ ଜୀବନକୁ ଗଠିତ ହେବ। ଦ୍ୱିତୀୟରେ, we have to save the financial condition of our church. ଆମମାନଙ୍କର ଦୁଇଟା ଗୋଡ଼ ଅଛି, ଚର୍ଚ୍ଚର ମଧ୍ୟ ଦୁଇଟା ଲେଗ୍ ଅଛି, ଗୋଟେ ହେଉଛି ଆତ୍ମିକ ଆଉ ଗୋଟେ ହେଉଛି ଆର୍ଥିକ। ଆତ୍ମାଙ୍କ ବିନା ମଣ୍ଡଳୀ ଚାଲିବ ନାହିଁ। ଆଉ ଏଇ ଜଗତ ମଧ୍ୟରେ ମଣ୍ଡଳୀ ତିଷ୍ଠି ରହିବା ପାଇଁ we need some money. ଆର୍ଥିକ ଅବସ୍ଥାକୁ ମଧ୍ୟ ସୁଦୃଢ଼ ଏବଂ ସ୍ୱଚ୍ଛଳ କରିବାର ଅଛି। ଆଦ୍ୟ ମଣ୍ଡଳୀରେ ଯେତେବେଳେ ପାଉଲ ମାନେ ମଣ୍ଡଳୀ ତିଆରି କଲେ, ସେଇ ସମୟରେ ଜର୍ମାନୀ ପଇସା ପଠାଉଥିଲା କି ବୋଲି ମୁଁ ଭାବୁଥିଲି, ଗୁଗୁଲରେ ବି ସର୍ଚ୍ଚ କରୁଥିଲି। ଆର୍ଲି ଚର୍ଚ୍ଚ ଯେତେବେଳେ ପାଉଲ ମାନେ ତିଆରି କଲେ ମଣ୍ଡଳୀ, ତାଙ୍କର ସପୋର୍ଟର କିଏ ଥିଲା? ଡୋନେସନ କିଏ ଦଉଥିଲା? ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଆମେରିକାରୁ ଆସିଥିଲା କି? ଜେଡେମୋ ଦଉନଥିଲା ତ ଇଣ୍ଡିଆ ସେକ୍ରେଟାରୀ? ହେଲେ ସେ ମଣ୍ଡଳୀ କେମିତି ବଢିଲା? ପଇସା ତ ଦରକାର ଥିଲା ନା, ପାଉଲକୁ ଏଠି ସେଠି ଯିବା ପାଇଁ ପଇସା ଦରକାର ଥିଲା। ବିନା ପଇସାରେ ତ ପାଉଲ ବୋଟରେ ବସିକରି ଯାଇପାରିବେ ନାହିଁ ନା। ଆଉ ସେଇ ସମୟରେ ଆଦ୍ୟ ମଣ୍ଡଳୀରେ ନୂଆ ନୂଆରେ ପ୍ରଭୁଙ୍କୁ ଜାଣୁଥିଲେ ଲୋକ, ଏତେ ତାଡ଼ନା ଥିଲା, ପରସିକ୍ୟୁସନ ବହୁତ ଥିଲା, ତଥାପି ଗସ୍ପେଲ ଏତେ ଭାବରେ ସ୍ପ୍ରେଡ ହେଲା, ଏତେ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ। ସେମାନଙ୍କର ପାଖରେ ଆର୍ଥିକ ସମ୍ବଳ ନଥିଲା। ପାଉଲ 1 କ୍ରୋର ରୁପିସ୍ ରଖିକରି ମଣ୍ଡଳୀ ଚଲାଇ ନାହାନ୍ତି। ସେମିତି ଅଛି କି ବାକ୍ୟରେ? ଅଛି ବୋଲେ ଟିକେ ଫୋନ କରିଦେବ ମୁଇଁ ଗଲା ପରେ, ସେ ରେଫରେନ୍ସ ଅନ୍ୟ ଜାଗାରେ ମିଶା କହିହେବ। ମଣ୍ଡଳୀକୁ ଆତ୍ମିକ ଜୀବନରେ ଗଠନ କରିବା ସଙ୍ଗେ ସଙ୍ଗେ ଆଦ୍ୟ ମଣ୍ଡଳୀ ପରି ଆମମାନଙ୍କର ମଣ୍ଡଳୀକୁ ଆମମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବାର ଅଛି। ଆମେ ସବୁବେଳେ ଡିପେଣ୍ଡେଣ୍ଟ। ଆଜି ୱିମେନ୍ ଡେସ୍କରେ ବେଶୀ ପ୍ରୋଗ୍ରାମ ଆମେ କରିପାରୁନୁ। ରିଜନ ଯେଟା ମୋର ସପୋର୍ଟ ଆମମାନଙ୍କର ପାଖରେ ନାହିଁ, ୟୁଏଲସିଆଇରୁ ଫଣ୍ଡ ଆସୁନାହିଁ, ଆମମାନଙ୍କର ପାଖରେ ନାହିଁ, ଆମର ଗୋଡ଼ ଛୋଟା ହେଇଗଲା। କିନ୍ତୁ ଜଷ୍ଟ ଚିନ୍ତା କରୁଥିଲୁ କେତେ ଟଙ୍କା ସେମାନେ ଦେଉଥିଲେ, how much they supported? 1,20,000, 1,50,000। ଆପଣମାନଙ୍କର ପ୍ରୋଗ୍ରାମ କେତେ ଟଙ୍କାର ସଂଯୁକ୍ତା? 5 lakhs. One program is for 5 lakhs. ଜର୍ମାନୀରୁ କେତେ ସପୋର୍ଟ ଆସୁଥିଲା? ଆମର ମହିଳା ବିଭାଗର ସମ୍ପାଦିକା ପୂର୍ବତନ ଅଛନ୍ତି, ସେ କହୁଛନ୍ତି 1,50,000। 1,50,000 ବର୍ଷକୁ ଖାଇ ଆଉ 5 ଲକ୍ଷ ଟଙ୍କାର ପ୍ରୋଗ୍ରାମ କାଇଁ। This is called self reliant, self dependent women wings. ଦୟାକରି ସେମାନଙ୍କର ପାଇଁ ଗୋଟେ ବଡ଼ ତାଳି ଦିଅ। ସେମାନେ ନବରଙ୍ଗପୁର କିମ୍ବା ଜୟପୁର କିମ୍ବା ଅନ୍ୟ ବଡ଼ ବଡ଼ ମଣ୍ଡଳୀ ପରି ହଜାର ହଜାର ସଂଖ୍ୟାରେ ବିଲିଭର୍ସ ନାହାନ୍ତି, ବେଶୀ କାଉଣ୍ଟିଂ ଲୋକ, କିନ୍ତୁ they took a bold step. ସେମାନେ ଗୋଟେ ବଡ଼ ଷ୍ଟେପକୁ ନେଲେ, ସାହସର ସହିତ ନେଲେ ଯେ we can do it, ଆଉ ପ୍ରଭୁ ଯୋଗାଇବେ। ସ୍ୱାବଲମ୍ବୀ ହେବି, ସ୍ୱାବଲମ୍ବୀ କରିବା ପାଇଁ ମଣ୍ଡଳୀକୁ ନିଜ ମଧ୍ୟରେ ସ୍ୱାବଲମ୍ବୀ ନିଜେ ହେବାର ଅଛି। ଅନେକ ସମୟରେ ଡିପେଣ୍ଡେଣ୍ଟ ହେବା ପାଇଁ ବେଶୀ 200 ରୁପିସ୍ ରେଜିଷ୍ଟ୍ରେସନ, ମାଇଣ୍ଡ ପୁରା ଉଡ଼ି ଯାଉଥିଲା ଲୋକମାନଙ୍କୁ, ଅନେକ ଲୋକଙ୍କୁ 200 200 ଟଙ୍କା ଦେଇଦେବୁ ରେଜିଷ୍ଟ୍ରେସନ ପାଇଁ, ଏଟା କେବେ ହେଇନଥିଲା। ଫ୍ରିରେ ଯାହା ମିଳେ ତାର ଭ୍ୟାଲ୍ୟୁ କିଛି ନଥାଏ, ଥାଏ କି? ଫ୍ରିରେ ଆପଣଙ୍କୁ ସୁନା ଦେଲେ ମଧ୍ୟ ସେଟା ପିତ୍ତଳ ପରି ଲାଗିବ, କିନ୍ତୁ ଯଦି ଆପଣ ମୂଲ୍ୟ ଦେଇଛନ୍ତି, if you have paid for that, then comes the value. ତେବେ ଆମକୁ ମୂଲ୍ୟ ଜଣା ପଡ଼ିବ, ତେବେ ଆମକୁ ମୂଲ୍ୟ ଜଣା ପଡ଼ିବ। ଆଜି ମଣ୍ଡଳୀକୁ ମହିଳାମାନଙ୍କ ଦ୍ୱାରା ଆର୍ଥିକ ସ୍ୱାବଲମ୍ବୀ ହେବାର ଆବଶ୍ୟକତା ରହିଛି। ଯଦି ଆମେ ଆଦ୍ୟ ମଣ୍ଡଳୀକୁ ଚିନ୍ତା କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ଚିନ୍ତା କରୁ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେବା କାର୍ଯ୍ୟ କରୁଥିଲେ, most of the women, they supported Jesus Christ for his ministry. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଅନେକ ମହିଳାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାହାଯ୍ୟ କରିଛନ୍ତି। ତାର କେତୋଟି ଉଦାହରଣ ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ।
ଯୀଶୁଙ୍କ ସମୟରେ ଯଦି ଆପଣମାନେ ଲୂକ 8 ପର୍ବ ତାର 2 ପଦରୁ 3 ପଦକୁ ଅଧ୍ୟୟନ କରନ୍ତି, ସେ ଜାଗାରେ ଲେଖା ଅଛି, ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କର ସେବା କରୁଥିଲେ। ଏବେ ତ ଆତ୍ମା ଆତ୍ମା ବୋଲୁଥିଲେ, ଏଇ ପାଷ୍ଟେରାର ଅର୍ଥ ବାଟେ ପଇସା ବାଟେ କୁଆଡ଼େ ପଳାଇଲେ ବୋଲୁଥିଲେ। ପ୍ରଭୁ କହିବା ପାଇଁ ଚାହାନ୍ତି, ଯେଉଁଠାରେ ଅର୍ଥ ଅଛି ସେ ଜାଗାରେ ପ୍ରଭୁଙ୍କ ଠାରେ ବିଶ୍ୱାସ ମଧ୍ୟ ଉଣା ହୁଏ। କାରଣ ପ୍ରଭୁଙ୍କ ଠାରୁ ଲୋକ ପାଇବାକୁ ତ ଇଚ୍ଛା କରନ୍ତି, କିନ୍ତୁ ପ୍ରଭୁଙ୍କୁ ଦେବା ପାଇଁ ଲୋକମାନଙ୍କର ଇଚ୍ଛା ନଥାଏ। ଆମେ ଦେବା ଈଶ୍ୱରଙ୍କୁ ଭଲ ପାଉ, ନେବା ଈଶ୍ୱରଙ୍କୁ କେହି ଭଲ ପାଆନ୍ତି ନାହିଁ। ଭଲ ପାଆନ୍ତି କି? ପ୍ରଭୁ ଯଦି ଦଶମାଂଶ ମାଗିବେ ଲୋକ ଭଲ ପାଇବେ କି? ନାଇଁ। ପ୍ରଭୁ ଯଦି କହିବେ ତୋର ପ୍ରଥମ ଫଳ ଆଣେ, ଭଲ ପାଇ ହେବ ନାହିଁ। ପ୍ରଭୁ ଯଦି କହିବେ ତତେ ମୁଇଁ ଚାକିରି ଦେବି, ଦବଡ଼ି କର ଲୋକ କ୍ୟୁ ଲାଗିବେ। ପ୍ରଭୁ ଯଦି କହିବେ ଏଇଟା ଦେବି, ସମସ୍ତେ ଲମ୍ବା ଲାଇନ ହେଇଯିବେ। ପ୍ରଭୁ ଚାହାନ୍ତି ତାଙ୍କର ମଣ୍ଡଳୀକୁ ଆଜିର ମା ମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରନ୍ତୁ। ଆଜି ଜୟଲୁମ ପାଇଁ it is a big challenge. ଜୟଲୁମରେ ଅନେକ ସମ୍ପତ୍ତି ଥାଇପାରେ, ଯାହା କିଛି ଥାଇପାରେ, ସେ ପଲିଟିକ୍ସ ଉପରେ ମୁଁ କଥାବାର୍ତ୍ତା କରିବାକୁ ଚାହୁଁନି, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଜୟଲୁମର ମା ମାନେ ଜୟଲୁମକୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ସେଲ୍ଫ ଡିପେଣ୍ଡେଣ୍ଟ, not dependent. ଅନ୍ୟ ଉପରେ ନିର୍ଭରଶୀଳ ନୁହେଁ, ବରଂ ଆତ୍ମନିର୍ଭରଶୀଳ। ଯେ ପ୍ରକାର ଆଜିର ମା ମାନେ, ଯେମାନେ କି ଆମମାନଙ୍କର ପାଖରେ ଗୋଟେ ଜ୍ୱଳନ୍ତ ଉଦାହରଣ, ଯଦିଓ ସେମାନେ ସ୍ୱଳ୍ପ ସଂଖ୍ୟକ, ସେମାନେ ଏତେ ବଡ଼ ବିଷୟକୁ କରିବା ପାଇଁ ସକ୍ଷମ ହୋଇଛନ୍ତି। They use their talent. ସେମାନେ ତାଙ୍କର ଜ୍ଞାନକୁ ବ୍ୟବହାର କରିଛନ୍ତି, ସେମାନେ ସେମାନଙ୍କର ସମ୍ବଳକୁ ବ୍ୟବହାର କରିଛନ୍ତି। ଯୀଶୁଙ୍କ ସମୟରେ କେବଳ ନୁହେଁ, ପ୍ରେରିତ ପାଉଲଙ୍କର ସମୟରେ ମଧ୍ୟ ବାଇବଲ ଯେଉଁମାନେ ପଢୁଛନ୍ତି ସେମାନେ ଜାଣିଥିବେ, ଅନେକ ରେଫରେନ୍ସରେ ଲେଖା ହେଇଛି, ଅନେକ ବାକ୍ୟରେ ଲେଖା ହେଇଛି, ମଣ୍ଡଳୀ ଗୁଡ଼ିକ ଅନ୍ୟ ମଣ୍ଡଳୀ ଗୁଡ଼ିକୁ ନିଜର ଦରିଦ୍ରାବସ୍ଥାରେ, ଦୀନା ଅବସ୍ଥାରେ ସାହାଯ୍ୟ କରୁଥିଲେ। ପ୍ରକୃତରେ ଆଜି ସେମାନେ ଆମର ଭଉଣୀମାନେ ତିଆରି କଲେ। ଆମେ ଏତେ ଚର୍ଚ୍ଚ ଅଛୁ, ଆମେ କେତେ ଲୋକ ତାଙ୍କୁ କହିଲୁ ଯେ ଏଇ ପ୍ରୋଗ୍ରାମ ପାଇଁ we want to support you, we want to pray for you? କେତେ ଜଣ ଆମେ କହିଛୁ? ମିଟିଂ ଯିବୁ, ରାୟଗଡ଼ାରେ କଣ ଯଦି ଭୁଲ ଭଟକା ହେଇଯିବ, ଯାଇକରି ଏ ତାଙ୍କର ପ୍ରୋଗ୍ରାମ ଏମିତିଟା ହେଇଗଲା, ସେମିତିଟା ହେଇଗଲା କହିବୁ। କିନ୍ତୁ how many of us we have prayed for this program? କେତେ ଜଣ ଏଇ ପ୍ରୋଗ୍ରାମ ପାଇଁ ଆପଣ ପ୍ରାର୍ଥନା ପୂର୍ବକ ଏଇ ଜାଗାରେ ଆସିଛନ୍ତି? ନିଜକୁ ପଚାର, ମତେ ଆନ୍ସର ଦେବା ଦରକାର ନାହିଁ। ଧନ୍ୟବାଦ। କେତେ ଜଣ ପ୍ରାର୍ଥନା ପୂର୍ବକ ଆସିଛନ୍ତି? କେତେ ଜଣଙ୍କର ୱିଲିଂନେସ୍ ଥିଲା ଯେ ସେମାନେ ଏତେ ଲକ୍ଷ ଟଙ୍କାର ପ୍ରୋଗ୍ରାମ କରୁଛନ୍ତି, I will support something? ସିଷ୍ଟରହୁଡରେ ଭଉଣୀ ଭାବରେ 10 ଟଙ୍କା, 20 ଟଙ୍କା, that is also a big matter. ପ୍ରିୟ ଭଉଣୀମାନେ, ପ୍ରିୟ ବାପା ଏବଂ ମା ମାନେ, ପ୍ରଭୁ ଆମକୁ କହିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆର୍ଥିକ ଜୀବନ କଥା ଆସେ, ସେଇ ସମୟରେ ଆମେ ମଣ୍ଡଳୀ ପଛକୁ ପଛକୁ ଯାଉ। କିନ୍ତୁ ଆଦ୍ୟ ମଣ୍ଡଳୀ, ତାଙ୍କ ପାଖରେ କୌଣସି ଜର୍ମାନୀ ସପୋର୍ଟ ନଥିଲା, ସେମାନଙ୍କର ପାଖରେ ଅନ୍ୟମାନଙ୍କର ସପୋର୍ଟ ନଥିଲା। ପ୍ରେରିତ ପୁସ୍ତକରେ ଲେଖା ଅଛି, ସେମାନେ ଆପଣାର ସମସ୍ତ ସମ୍ପତ୍ତିକୁ ଗୋଟେ ଜାଗାରେ କରୁଥିଲେ ଆଉ ଯାହାର ଯେପରି ଦରକାର ସେପରି ଭାବରେ ସେମାନେ ବ୍ୟବହାର କରୁଥିଲେ। ଆଜିର ଡେଟ୍ରେ ତାହା ସମ୍ଭବ ହେଇନପାରେ, ଡେଫିନେଟଲି ସମ୍ଭବ ହେଇନପାରେ। କିନ୍ତୁ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ପବିତ୍ର ଚୋର ହେବା ବଦଳରେ ଆମେ ବେଳେବେଳେ କହିଥାଉ, ମଣ୍ଡଳୀକୁ ଆମେ କାହିଁକି ଦେବା, କଣ ପାଇଁ ସପୋର୍ଟ କରିବା? ଛୋଟ ଛୋଟ ବିଷୟକୁ ଆମେ ମଣ୍ଡଳୀ ଉପରେ ଡିପେଣ୍ଡ କରୁ। ମଣ୍ଡଳୀ ଅର୍ଗାନାଇଜ କରୁ ସ୍ତ୍ରୀ ସମାଜ ପ୍ରୋଗ୍ରାମ, ମଣ୍ଡଳୀ ଅର୍ଗାନାଇଜ କରୁ ଏଇଟା, ମଣ୍ଡଳୀ ଅର୍ଗାନାଇଜ କରୁ ସେଇଟା। ଲୋକ କ୍ୟାଣ୍ଡେଲ କିଣିବା ପାଇଁ ମଧ୍ୟ ଚର୍ଚ୍ଚ ଉପରେ ଏକା ଡିପେଣ୍ଡ କରନ୍ତି। ବେଦି ଲୁଗା କିଣିବା ପାଇଁ ଚର୍ଚ୍ଚରେ ପଇସା ନାହିଁ କି ବୋଲି କହିବେ। ପ୍ରଭୁ ଆମମାନଙ୍କୁ ଅନେକ ବ୍ଲେସିଂ ଦେଇଛନ୍ତି, ଅନେକ ଆଶୀର୍ବାଦ ଦେଇଛନ୍ତି। ସେଇ ଆଶୀର୍ବାଦରେ ଆମେ ସେଇ ଜିନିଷକୁ ଡୋନେଟ୍ ତ କହିଲେ ବେଶୀ ଭୁଲ ୱାର୍ଡ ହେଇଯିବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗ୍ରେଟଫୁଲ ହେଇପାରିଥାନ୍ତୁ, କୃତଜ୍ଞ ହେଇପାରିଥାନ୍ତୁ। ମଣ୍ଡଳୀକୁ ଯଦି ଗଠନ କରିବାର ଅଛି, ମଣ୍ଡଳୀକୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରନ୍ତୁ। ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମୟରେ ମହିଳାମାନେ ଆଗକୁ ବଢିଥିଲେ, କେବଳ ତାଙ୍କ ସହିତ ମିଶି ହାଲେଲୁୟା, ପ୍ରେଜ ଦ ଲର୍ଡ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ନୁହେଁ, ନିଜର ସମସ୍ତ ସମ୍ପତ୍ତି ଦେଇ ସେମାନେ ପ୍ରଭୁଙ୍କର ସେବା କରୁଥିଲେ। ପ୍ରେରିତ 16 ପର୍ବ ତାର 14 ପଦରେ ଲୁଦିଆଙ୍କର ବିଷୟରେ ଲେଖା ଅଛି।
ଯେ ପାଉଲଙ୍କର ମିଶନାରୀ ଜର୍ଣ୍ଣିରେ ଅନେକ ଫାଇନାନ୍ସିଆଲ ହେଲ୍ପ ସେ କରିଛନ୍ତି। ତାଙ୍କର ଗୃହ, ତାଙ୍କର ଘର ପ୍ରେରିତ ପାଉଲଙ୍କର ପାଇଁ ସବୁବେଳେ ଖୋଲା ଥିଲା। ଉପସ୍ଥିତ ପ୍ରିୟ ସମସ୍ତ ଈଶ୍ୱରଙ୍କର ଲୋକମାନେ, ଆମମାନଙ୍କର ଦ୍ୱାର ଈଶ୍ୱରଙ୍କର ସେବା କାର୍ଯ୍ୟ ପାଇଁ, ଈଶ୍ୱରଙ୍କର ମିନିଷ୍ଟ୍ରି ପାଇଁ ଆଜି ଖୋଲା ଅଛି କି? ପାଳକ ଯଦି ଆପଣଙ୍କର ବାଇକ୍ ମାଗିବେ କିମ୍ବା ମୋତେ ଛାଡ଼ିଦେ ବୋଲି କହିଲେ, ସେମାନେ ଆମମାନଙ୍କର ପାଇଁ ବୋଝ। ବୋଝ ନା ନାହିଁ? ବୋଝ। ଆମମାନଙ୍କର ପାଇଁ ବୋଝ ହଉଛନ୍ତି, ତାଙ୍କୁ ବୋହି ବୋହି ନେବା। It is God's blessing ଯେ ଆପଣ ତାଙ୍କୁ ବୋହି କରି ନେଇକରି ସେବା କାର୍ଯ୍ୟରେ ଆପଣଙ୍କର ଗାଡ଼ି ଲାଗୁଛି। ପ୍ରିୟ ଉପସ୍ଥିତ ମଣ୍ଡଳୀ, ଗୋଟେ ମା ଭାବରେ ଆମମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବା ପାଇଁ ମଣ୍ଡଳୀ ପାଇଁ ଚିନ୍ତା କରିବାର ଅଛି। ମଣ୍ଡଳୀ ପାଇଁ ଚିନ୍ତା କରିବାର ଅଛି। ଆର୍ଥିକ ସ୍ୱାବଲମ୍ବନ ସେତେବେଳେ ହେବ ଯେତେବେଳେ ଆମେ ଈଶ୍ୱରଙ୍କ ଠାରେ ପାଇଥିବା ଆଶୀର୍ବାଦ ଗୁଡ଼ିକ ପାଇଁ ଆମେ ପ୍ରଭୁଙ୍କ ପାଖରେ ବିଶ୍ୱସ୍ତ ହେବା। ଆଉ ତାହା ସେତେବେଳେ ସମ୍ଭବ ଯେତେବେଳେ we will shape our spiritual life. ଆମମାନଙ୍କର ଆତ୍ମିକ ଜୀବନକୁ ଗଠନ କଲେ ଆମମାନଙ୍କର ମଣ୍ଡଳୀର ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହେବ। ତୃତୀୟରେ, shape the environment of church. ମଣ୍ଡଳୀର ବାତାବରଣକୁ ଆମକୁ ସଜାଇବାର ଅଛି। ଆଜି ନଷ୍ଟି ପଲିଟିକ୍ସ ପାଇଁ ମଣ୍ଡଳୀର ବାତାବରଣ ଦୂଷିତ। ଆଉ ସେଇ ଦୂଷିତ ବାତାବରଣକୁ ଆମମାନଙ୍କୁ କ୍ଲିନ୍ ଆଉ ଗ୍ରୀନ୍ କରିବାର ଅଛି। ଯେତେ ସବୁ ପଲ୍ୟୁସନ ଆମମାନଙ୍କର ଦ୍ୱାରା ମଣ୍ଡଳୀ ମଧ୍ୟରେ ଯାଉଛି, ସେଇ ପଲ୍ୟୁସନ, ସେଇ ପଲ୍ୟୁଟେଡ ଚିନ୍ତାଧାରାକୁ ଘରେ ରଖିଦିଅନ୍ତୁ। ମଣ୍ଡଳୀରେ ଯେତେବେଳେ ଯାଉଛନ୍ତି, ଚରଣ ପକାଇବା ପୂର୍ବରୁ ଚିନ୍ତା କରନ୍ତୁ, this is the temple of God. I am the bride for Christ. I am the body of God. ମୁଁ କେବେ ମଧ୍ୟ ଦୁଶ୍ଚିନ୍ତା, ଦୁଷ୍କଳ୍ପନା, ମନ୍ଦ ବିଷୟ ମଣ୍ଡଳୀକୁ ନେବି ନାହିଁ, ତାକୁ ପଲ୍ୟୁଟ କରିବି ନାହିଁ। କାରଣ that is not the toilet, that is not the garbage. ତାହା ଗାର୍ବେଜ ନୁହେଁ, ମଇଳା ପକାଇବା ଜାଗା ନୁହେଁ, ଯେଉଁଠାରେ କି ବିଶ୍ୱାସୀ ବିଶ୍ୱାସିନୀ ମାନେ ତାଙ୍କର ପଲ୍ୟୁଟେଡ ଚିନ୍ତାଧାରାକୁ ଆଣି ମଣ୍ଡଳୀର ପରିବେଶକୁ ଦୂଷିତ କରିବେ। ବରଂ ସେଇ ଜାଗା ହଉଛି ଈଶ୍ୱରଙ୍କର ପବିତ୍ର ସ୍ଥାନ, ଯେଉଁ ଜାଗାରେ ସଦାପ୍ରଭୁ ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତି। ସେଇ ଜାଗାରେ ଈଶ୍ୱରଙ୍କ ରାଜ୍ୟ ଚାଲେ। ସେଇ ଜାଗାରେ ପରମେଶ୍ୱର ହଉଛନ୍ତି head. Nobody is head, only God. ତାଙ୍କର ହେଡସିପରେ, ତାଙ୍କର କର୍ତ୍ତୃତ୍ୱରେ ମଣ୍ଡଳୀ ପରିଚାଳିତ ହୁଏ। ତେଣୁ ମଣ୍ଡଳୀର ପରିବେଶକୁ ନିଜର ପଲ୍ୟୁଟେଡ ଚିନ୍ତାଧାରା ଦ୍ୱାରା କେବେ କଳୁଷିତ କିମ୍ବା କେବେ ଦୂଷିତ କରିବା ନାହିଁ। ତାକୁ କ୍ଲିନ୍ ଏବଂ ଗ୍ରୀନ୍ ରଖିବାର ଅଛି। ସେଥିପାଇଁ ମୋର ୱିମେନ୍ ଡେସ୍କର ସେକ୍ରେଟାରୀ ହେବା ପରେ ମୋର ଗୋଟେ ଭିଜନ ଥିଲା, କ୍ଲିନ୍ ଆଣ୍ଡ ଗ୍ରୀନ୍ ସ୍ତ୍ରୀ ସମାଜ, ଏକ ସ୍ୱଚ୍ଛ ଏବଂ ସବୁଜ ସ୍ତ୍ରୀ ସମାଜ। ଆମେ ଆମର ଚର୍ଚ୍ଚର ପରିବେଶ, ଚର୍ଚ୍ଚର ଏନଭାୟରନମେଣ୍ଟକୁ, ଚର୍ଚ୍ଚର ଆଟମୋସ୍ଫିୟରକୁ କେବେ ମଧ୍ୟ ଦୂଷିତ କରିବା ନାହିଁ। ଆଉ ତାହା it will start from my home, ମୋର ଘରଠାରୁ ତାହା ଆରମ୍ଭ ହୋଇଥାଏ। ଆଉ ସେଥିପାଇଁ ଗୋଟେ ଚିନ୍ତାଧାରା ଥିଲା, ଫ୍ରାଇଡେ ଫର ଫ୍ୟୁଚର। ପ୍ରତି ଶୁକ୍ରବାର ଦିନ ଯେତେବେଳେ ଆମେ ଫାଷ୍ଟିଂ ପ୍ରେୟର ପାଇଁ ରୁଣ୍ଡ ହଉ, ସେଇ ଜାଗାରେ ବର୍ନ ଦ ପଲ୍ୟୁଟେଡ ଥଟ୍ସ, ଯୋଉ ଆମମାନଙ୍କର ପଲ୍ୟୁଟେଡ ଥଟ୍ସ ଯାକ ଆସୁଛି, ଚିନ୍ତାଧାରା ଯାକ ଆସୁଛି, ତାକୁ ସେଇ ଫାଷ୍ଟିଂ ପ୍ରେୟରରେ ଜଳାଞ୍ଜଳି ଦେଇ ଦିଅନ୍ତୁ। ଏବଂ ତା ସହିତ ଯୋଉ କ୍ଲିନ୍ ଏବଂ ଗ୍ରୀନ୍ ସ୍ତ୍ରୀ ସମାଜର ଯୋଉ ଭିଜନ ଆମମାନଙ୍କର ପାଖରେ ରହିଛି, ଏକ ସୁସ୍ଥ ମଣ୍ଡଳୀ, ଏକ ସୁସ୍ଥ ସମାଜକୁ ଗଠନ କରିବା ପାଇଁ, ସେଇ ଚିନ୍ତାଧାରା ନେଇ ଆମେ ଘରକୁ ଫେରିବା। ପ୍ରିୟ ଉପସ୍ଥିତ ଭଉଣୀଗଣ, ପ୍ରଭୁ ଆମମାନଙ୍କୁ ସେଇ ଆହ୍ୱାନ ଦେଇଛନ୍ତି। ଆମେ ଆଜି ସମସ୍ତେ ପିତର, we are the Peter. ଆଉ ପ୍ରଭୁ ଚାହାନ୍ତି ଅନ୍ ଆୱାର ରକ୍ ପ୍ରଭୁ ସେଇ ମଣ୍ଡଳୀକୁ ଗଠନ କରିବେ। ଆଉ ସେଇ ମଣ୍ଡଳୀକୁ ଗଠନ କରିବା ପାଇଁ ପ୍ରଭୁ ଚାହାନ୍ତି ମଣ୍ଡଳୀକୁ ତିନି ଭାବରେ ଗଠନ କର: ଈଶ୍ୱରଙ୍କର ମନ୍ଦିର ଭାବରେ, ଈଶ୍ୱରଙ୍କର କନ୍ୟା ଭାବରେ, ଈଶ୍ୱରଙ୍କର ଶରୀର ଭାବରେ। ଆଉ ତାହା ଗଠନ କରିବା ପାଇଁ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ନିଜର ନିଜର ପରିବାରର ଆତ୍ମିକ ଜୀବନ ପ୍ରତି ଧ୍ୟାନ ଦିଅ। କାରଣ ସାରା ଜଗତ ଲାଭ କଲା ପରେ, ମଣ୍ଡଳୀର ଗ୍ରେଟ୍ ଗ୍ରେଟ୍ ପୋଜିସନ ଲାଭ କଲା ପରେ ଯଦି ନର୍କେ ଠାନ, କିଛି ଦରକାର ନାହିଁ, ନୋ ଭ୍ୟାଲ୍ୟୁ। ଅଛି କି ଭ୍ୟାଲ୍ୟୁ? ମଡରେଟର ହେଇଥିବୁ, ଉଡ଼ି ଉଡ଼ି ବୁଲୁଥିବୁ, ମାତ୍ର ଶେଷରେ ଯାଇକରି ନର୍କରେ ଯାଇ କୀଡ଼ାମାନେ ଆମକୁ ଚୁବାଉଥିବେ, କିଛି ଲାଭ ନାହିଁ। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, Save your spiritual life, save your family spiritual life. Then automatically the spiritual life of the church will come. ନିଶ୍ଚିତ ଭାବରେ ମଣ୍ଡଳୀର ଆତ୍ମିକ ଜୀବନ ବୃଦ୍ଧି ପାଇବ। ଏ ମଣ୍ଡଳୀ ସେ ମଣ୍ଡଳୀ ବାଚା ପିଲା ପରି ଦୌଡ଼ି ବୁଲିବାର କିଛି ଆବଶ୍ୟକତା ନାହିଁ। ନୋ ସେନ୍ସ, ତାର କିଛି ମାନେ ଏକା ନାହିଁ। ସବୁ ଜାଗାରେ କିଛି ନା କିଛି ପ୍ରୋବ୍ଲେମ ରହିଥାଏ। ନିଜର ଆତ୍ମିକ ଜୀବନକୁ, ନିଜର ପରିବାରର ଆତ୍ମିକ ଜୀବନକୁ ଗଠନ କରନ୍ତୁ। ମଣ୍ଡଳୀର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରନ୍ତୁ। ପାଳକ ପ୍ରଚାରକ ମାନେ ଆପଣମାନଙ୍କର ସହିତ କାର୍ଯ୍ୟ କରନ୍ତି। ଛାଡ଼ିଦିଅ ମୋତେ ପାଳକ ଭାବରେ ଛାଡ଼ିଦିଅ, ସାଧାରଣ ମହିଳା ଭାବରେ ଦେଖ। ଅନେକ ପାଳକ ପ୍ରଚାରକ ମାନଙ୍କର ପେଟକୁ ଆଘାତ କରି ମଣ୍ଡଳୀ ପଇସା ରଖେ, ରଖେ ନା ନାହିଁ? ଚର୍ଚ୍ଚ ଡେଭଲପମେଣ୍ଟ କଲେ ପାଳକ ମାନଙ୍କର ପେଟର ଡେଭଲପମେଣ୍ଟ ହେବ ନାହିଁ। ଚର୍ଚ୍ଚରେ ଗଛ ଲଗାଇଲେ ପାଷ୍ଟର ମାନଙ୍କର ପେଟ ପୁରୁଛି କି ନାହିଁ ମୁଇଁ ଜାଣିନାହିଁ। ମୁଁ ଲାଳସୀ ପାଷ୍ଟର ଭାବରେ ତୁମର ପାଖରେ ଉପସ୍ଥିତ ହେଇପାରେ, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ପାଳକ ପ୍ରଚାରକ ମାନେ ସେମାନଙ୍କର ପାଖରେ ବୋଝ ରହିଛି ଈଶ୍ୱରଙ୍କର ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ମଣ୍ଡଳୀର ସାହାଯ୍ୟ ସହଯୋଗ ଯେତେବେଳେ ସେମାନଙ୍କର ପାଖରେ ଆସେ, ସେତେବେଳେ ଏଇଭଳି ଭଳି ପ୍ରୋଗ୍ରାମ ଗୁଡ଼ିକ ସେମାନେ କରିପାରିବେ। ଯଦି କୋଅପରେସନ ନ ମିଳେ, ଫାଇନାନ୍ସିଆଲ ସପୋର୍ଟ ନ ମିଳେ, ମେଣ୍ଟାଲ ସପୋର୍ଟ ନ ମିଳେ, ଇମୋସନାଲ ସପୋର୍ଟ ନ ମିଳେ, ତେବେ କୌଣସି ପାଳକ କୌଣସି ଜାଗାରେ କାର୍ଯ୍ୟ କରିପାରିବା ନାହିଁ। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ଆମେ ଆଉ ଥରେ କହିବା, ମୁଁ ପିତର ଆଉ ମୋର ବିଶ୍ୱାସ ଉପରେ ସଦାପ୍ରଭୁ ଆପଣା ଗୃହ ତୋଳିବେ, ଆଉ ମୁଁ ଈଶ୍ୱରଙ୍କର ନିର୍ଦ୍ଦେଶରେ, ଈଶ୍ୱରଙ୍କର ଇଚ୍ଛାନୁସାରେ ଈଶ୍ୱରଙ୍କର ମନ୍ଦିରକୁ, ଈଶ୍ୱରଙ୍କର ଶରୀରକୁ ତାହାଙ୍କର କନ୍ୟା ଭାବରେ ସୁସଜ୍ଜିତା କରିବି। ପ୍ରଭୁ ଏହା ହେବା ପାଇଁ ଆମ୍ଭମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ଦିଅନ୍ତୁ। ଆମେନ୍। ମୋତେ କୁହାଯାଇଥିଲା ଆପଣମାନଙ୍କର ଦଳଗତ ଆଲୋଚନା ହେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେହେତୁ ମୋର ବହୁତ ସମୟ ମୁଁ ଆପଣମାନଙ୍କର ନେଇଯାଇଛି, କିନ୍ତୁ ଯେଉଁ ବାକ୍ୟ ମୁଁ ପ୍ରଚାର କଲି ଆଉ ସେଥିପାଇଁ ତିନୋଟି ପ୍ରଶ୍ନ ଆପଣମାନଙ୍କର ଘରକୁ ନେଇଯିବା ପାଇଁ ଏବଂ ଏଠାରେ ଡିସ୍କସ୍ କରିବା ପାଇଁ ମୁଁ ରଖିଛି। ପ୍ରଥମ ପ୍ରଶ୍ନ, ମଣ୍ଡଳୀର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଆପଣ କି କି ପଦକ୍ଷେପ ନେବେ? ଯେଉଁ ଯେଉଁ ଚର୍ଚ୍ଚରୁ ଆସିଛନ୍ତି ସେଇ ଚର୍ଚ୍ଚରେ ବୋଝଗ୍ରସ୍ତ ଭାବରେ ସେଇ ପ୍ରଶ୍ନକୁ ନେଇଯାଆନ୍ତୁ। ପ୍ରଥମ ପ୍ରଶ୍ନ, ମଣ୍ଡଳୀର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଆପଣ କି କି ପଦକ୍ଷେପ ନେବେ? ଦ୍ୱିତୀୟ ପ୍ରଶ୍ନ, ମଣ୍ଡଳୀକୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଆପଣ କି କି ପଦକ୍ଷେପ ନେବେ? ବହୁତ ସିମ୍ପଲ କ୍ୱେଶ୍ଚନ। ତୃତୀୟ ପ୍ରଶ୍ନ, ମଣ୍ଡଳୀରେ ଏକ ସୁସ୍ଥ ପରିବେଶ ଓ ସୁସ୍ଥ ବାତାବରଣ ସୃଷ୍ଟି କରିବାକୁ ଆପଣ କି କି ପଦକ୍ଷେପ ନେବେ? ଏଇ ତିନୋଟି ପ୍ରଶ୍ନ ଆପଣମାନଙ୍କର ଘରକୁ ନେଇ ଯାଆନ୍ତୁ ଏବଂ ଏଠାରେ ମଧ୍ୟ ସମୟ ମିଳିଲେ ଆପଣମାନେ ଦଳଗତ ଆଲୋଚନା କରନ୍ତୁ, କାରଣ ଏ ସମସ୍ତ ଆମମାନଙ୍କର ମଣ୍ଡଳୀକୁ ଗଠନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ।